Hello student, welcome to Pabitra Education. ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଡ଼ିଓ ଆଉ ଭିଡ଼ିଓ ଠିକରେ ଦେଖାଯାଉଛି କି ନାହିଁ, କମେଣ୍ଟରେ ଆପଣମାନେ ୟେସ୍ ଅର୍ ନୋ ଟିକେ କହି ରଖନ୍ତୁ। ଆପଣମାନେ ମନେ ରଖନ୍ତୁ, ଆଜିର ସେସନଟି ଯୋଉ ଆମମାନଙ୍କର ରହିଲା, ଆପଣ ଯେକୌଣସି ବି ଏକ୍ଜାମ ଆପଣଙ୍କର ପରୀକ୍ଷାରେ ଦିଅନ୍ତୁ, ମନେ ରଖନ୍ତୁ, ଆପଣ ଯେକୌଣସି ବି ଏକ୍ଜାମ ଆପଣ ଦିଅନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ଯେକୌଣସି ବି ପରୀକ୍ଷା ଆପଣ ଦିଅନ୍ତୁ, ପ୍ରତ୍ୟେକ ପରୀକ୍ଷାରେ ଆଜି ଆମେ ମାନେ ଯୋଉ ଡିସ୍କସନ କରିବା, ଯୋଉ 200ଟା ଆଜି ଆମେ ମାନେ ଶୁଦ୍ଧି ଅଶୁଦ୍ଧିର ପ୍ରଶ୍ନ ଆମେ ମାନେ ଡିସ୍କସନ କରିବା, ଏଇଥିରୁ ହିଁ ଆପଣଙ୍କୁ ପ୍ରଶ୍ନ ଆସିବ ପରୀକ୍ଷାରେ। ଗୋଟେରୁ ଦିଟା କିମ୍ବା ତିନିଟାରେ ବି ମଧ୍ୟ ପ୍ରଶ୍ନ ଆପଣଙ୍କୁ ଡାଇରେକ୍ଟ ବି ମଧ୍ୟ ଆସିପାରେ। ମନେ ରଖନ୍ତୁ, ଆପଣ ସେସନଟି ଯଦି କମ୍ପ୍ଲିଟଲି ଦେଖିବେ ବା କମ୍ପ୍ଲିଟଲି ଯଦି ଆପଣ ଆଟେଣ୍ଡ କରିବେ, ତାହେଲେ ଆପଣଙ୍କୁ କଣ ହବ ନା ପୁରା କମ୍ପ୍ଲିଟଲି ଆପଣ ଜିନିଷଟା ଜାଣିପାରିବେ, କୋଉ କ୍ୱେଶ୍ଚନ ଆପଣଙ୍କର ଭୁଲ ରହୁଛି, କୋଉ ଜିନିଷରେ ଆପଣଙ୍କର ଭୁଲ ରହୁଛି, ଶୁଦ୍ଧି ଅଶୁଦ୍ଧିକୁ ନେଇକି ଆମ ମାନଙ୍କର କେତେ ପ୍ରକାର ଅଛି, ତାକୁ ନେଇକି ବି ଆଜି ଆମମାନେ ପୁରା କମ୍ପ୍ଲିଟଲି ଡିସ୍କସନ କରିବା। ଆଉ ଯୋଉମାନେ ସେସନଟିକୁ ଜଏନ୍ କରିଛନ୍ତି, ନିଜର ସାଙ୍ଗସାଥିରେ ସେୟାର କରିଦିଅନ୍ତୁ ଆଉ ସେମାନଙ୍କୁ କୁହନ୍ତୁ ବି ମଧ୍ୟ ଆଜିର କ୍ଲାସେସଟିକୁ ଜଏନ୍ କରିବା ପାଇଁ। ଠିକ ଅଛି ପିଲାମାନେ, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ ଆଜି ଆମମାନେ ଦେଖିବା। ତ ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କ ପାଖରେ ରହିଲା, କଣ ରହିଲା ନା ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକୁ ମଧ୍ୟରୁ ଠିକ ଉତ୍ତରଟିକୁ ଆପଣମାନଙ୍କୁ ବାଛିବା ପାଇଁ ପଡିବ କହିଲା। ତ ପ୍ରଥମ କ୍ୱେଶ୍ଚନ ଆପଣଙ୍କ ପାଖରେ କଣ ରହିଲା ନା ଐକ୍ୟତା ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? କଣ କହିଲା? ଐକ୍ୟତା ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ବଚନଗତ ନା ସମ୍ବନ୍ଧ ଅର୍ଥରେ ନା ବିଶେଷ୍ୟ ବିଶେଷଣଗତ ନା ପ୍ରୟୋଜନ ଅର୍ଥରେ ବୋଲିକି ଆମେ କହିପାରିବା। ତ କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି, ତାକୁ ଆମେ କହିପାରିବା? କହି ରଖନ୍ତୁ ସମସ୍ତେ, ଏଇ ପ୍ରଶ୍ନର କୋଉଟା ହବ ବୋଲିକି ସଠିକ ଉତ୍ତର। ଏଇ ଯୋଉ ଐକ୍ୟତାକୁ ଆମେ ଯଦି ଶୁଦ୍ଧି ଅର୍ଥରେ ଏକୁ ଲେଖିବା, ଏକୁ ଆମେ ଲେଖିପାରିବା କି ନାହିଁ? ଐକ୍ୟ ଲେଖିପାରିବା କି ନାହିଁ? ଐକ୍ୟତା ଆମର କଣ ହେଲା? ଗୋଟେ ବିଶେଷ୍ୟ ଆଉ ଗୋଟେ ବିଶେଷଣ ଗତରୁ ଆମ ମାନଙ୍କର ଆସିଛି। ତାର ଶୁଦ୍ଧ ଅର୍ଥ କଣ ହେଲା ନା ଐକ୍ୟ ବୋଲିକି ତାକୁ ଆମେ ପିଲାମାନେ କହିପାରିଲେ। ଐକ୍ୟତାର ଶୁଦ୍ଧ ଅର୍ଥ ଆମେ ମାନେ ପିଲାମାନେ କଣ କହିପାରିଲେ? ଐକ୍ୟ ବୋଲିକି କହିପାରିଲେ। ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନ ଆମେ ମାନେ ଦେଖିବା। ଯୋଉମାନେ ଆମ ମାନଙ୍କର ଅପସନ ସି କହିଛନ୍ତି, ଅପସନ ସି ହେଲା ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି କହିଲେ। ତ ବଚନଗତ ହିସାବରେ ଯଦି ପିଲାମାନେ ଆମେ ମାନେ ଯଦି ଦେଖିବା, କଣ ବଚନଗତ ହିସାବରେ ଯଦି ଦେଖିବା, ତ ବଚନଗତ ହିସାବରେ ଆପଣମାନଙ୍କର ସଠିକ ଉତ୍ତରଟି କଣ ହେଇପାରିବ? ଆପଣମାନେ କିଏ କହିପାରିବେ ବଚନଗତ ହିସାବରେ ସଠିକ ଉତ୍ତରଟି କଣ ହେଇପାରିବ? ଧରି ୟାର ଏକ୍ଜାମ୍ପଲ ଆମେ ଗୋଟେ ନେଇପାରିବା। ବଚନଗତରେ ଜନତା ମାନଙ୍କର ଆମେ ମାନେ ନେଲେ, ଜନତା ମାନଙ୍କର ଯେତେବେଳେ ନେଲେ, ୟାର ଆମର ସଠିକ ଉତ୍ତରଟି କଣ ହେଲା? ଜନତାର ୟାର ହେଲା କଣ ନା ଏଇଟା ହେଲା ଆମ ମାନଙ୍କର କଣ ନା ଶୁଦ୍ଧ ଅର୍ଥରେ ବୋଲିକି ଆମେ ମାନେ କହିପାରିଲେ। ତାହେଲେ ପୂର୍ବାହ୍ନ ଆମ ମାନଙ୍କର ଯୋଉ କହିଲା, କଣ କହିଲା ରେ ପିଲାମାନେ? ପୂର୍ବାହ୍ନ କହିଲା, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି ପିଲାମାନେ ସମସ୍ତେ କହି ରଖ। ଯୋଉ ପୂର୍ବାହ୍ନ କହିଲା, ଏଇଠି ଯୋଉ ହ ତଳେ ନ ଫଳା ଦେଇଛି, ଏଇ ଯୋଉ ନ ଫଳା ଆସିଲା ମାନେ ପିଲାମାନେ ତମମାନଙ୍କର ମନେ ରଖ, ତାହେଲେ ଏଇଟା କୋଉ ପ୍ରକାର ଅଶୁଦ୍ଧି ବୋଲିକି ପିଲାମାନେ ଆମେ ଜାଣିପାରିବା। ଗୋଟେ ସତ୍ୱ ବିଧି ଅନୁସାରେ ଥାଏ, ଗୋଟେ ଣତ୍ୱ ବିଧି ଅନୁସାରେ ଥାଏ। ଯେତେବେଳେ ମୂର୍ଧନ୍ୟ କିମ୍ବା ଦନ୍ତ୍ୟ ନ ଅନୁସାରେ ପିଲାମାନେ ଆମ ମାନଙ୍କର ଆସିବ, ସେତେବେଳେ ଆମ ମାନଙ୍କର କଣ ହେଇଥାଏ ନା ଣତ୍ୱ ବିଧି ଅନୁସାରେ ପିଲାମାନେ ଆମ ମାନଙ୍କର ହେଇଥାଏ। ଯେତେବେଳେ ବି ପିଲାମାନେ ଦେଖ, ପୂର୍ବାହ୍ନ ଯେତେବେଳେ ତମମାନଙ୍କର ପଚାରିବ ଶୁଦ୍ଧି ଅଶୁଦ୍ଧିରେ, ଏଇଠି ମୂର୍ଧନ୍ୟ ଗୋଟେ ଆସିବ। କଣ ଆସିବ ରେ ପିଲାମାନେ? ଗୋଟେ ମୂର୍ଧନ୍ୟ ଆସିବ। ଯେତେବେଳେ ଗୋଟେ ମୂର୍ଧନ୍ୟ ଆସିଲା, ଏକୁ ଆମେ କଣ କହିଲେ ନା ଣତ୍ୱ ବିଧିଗତରେ ପିଲାମାନେ ଇଏ ଆମ ମାନଙ୍କର ଆସିଲା ବୋଲିକି ଏକ ମାନେ କହିପାରିଲେ। କୃଦନ୍ତ ଗତରେ ପିଲାମାନେ ଯଦି ହେଇଥାନ୍ତା, ୟାର ଗୋଟେ ଆମେ ମାନେ ଏକ୍ଜାମ୍ପଲ ନେଇକି ବି ମଧ୍ୟ ଦେଖିପାରିବା। ଧର ପିଲାମାନେ, ମୁଁ ତମକୁ କଣ କହିଲି ନା ଅଧୀନସ୍ଥ କହିଲି। କଣ କହିଲି? ଅଧୀନସ୍ଥ କହିଲି। ଅଧୀନସ୍ଥର କୃଦନ୍ତ ଗତରେ ଇଏ ଆମ ମାନଙ୍କର କଣ ହେଇଥାନ୍ତା ନା ଅଧୀନ ହେଇଥାନ୍ତା ପିଲାମାନେ, ହେଲା। ଯଦି ସନ୍ଧିଗତରେ ପିଲାମାନେ ଆମେ ମାନେ ଯଦି ନେଇଥାନ୍ତେ, କଣ ନେଇଥାନ୍ତେ? ଯଦି ସନ୍ଧିଗତରେ ନେଇଥାନ୍ତେ, ଧର ମୁଁ ତମମାନଙ୍କୁ କହିଲି ଗିରିଶ ବୋଲିକି କହିଲି, ହେଲା। ତ ତମମାନେ ଏଇଠି କଣ ଲେଖିପାରିବ? ଗିରିଶର ସଠିକଟା ଏଇଠି ଆମେ ମାନେ ଲେଖିପାରିଲେ କି ନାହିଁ ଗିରିଶ? ତ ଏକୁ ଆମେ ମାନେ ସନ୍ଧି ବି କରିପାରିବା, ଗିରି ପ୍ଲସ ଈଶ ହେଲା ତାଲବେଶ। ତ ଏକୁ ଆମେ ମାନେ କହିପାରିଲେ କଣ ନର୍ମାଲି ଗିରିଶ ବୋଲିକି ଏକୁ ଆମେ ମାନେ କହିପାରିଲେ। ତାହେଲେ ଏଇଠି ଆମର ସଠିକ ଉତ୍ତରଟି କଣ ହେଲା ପିଲାମାନେ? ଅପସନ ବି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ଣତ୍ୱ ବିଧି ଗଲା ସତ୍ୱ ବିଧିରେ। ସତ୍ୱ ବିଧିରେ ଗୋଟେ ଏକ୍ଜାମ୍ପଲ କହିକି ପିଲାମାନେ ଆମେ ମାନେ ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧର ପିଲାମାନେ, ତମକୁ ଏବେ କଣ କହିଲି ନା ଆବିଷ୍କାର କହିଲି। କଣ କହିଲେ ପିଲାମାନେ? ଆବିଷ୍କାର କହିଲି, ହେଲା। ଦେଖ, ଆବିଷ୍କାର ଏଇଠି କଣ ଦେଇଛି? ମୂର୍ଧନ୍ୟ ଦେଇଛି। ଯଦି ସରି, ଆବିଷ୍କାରଟା ଆମର ମୂର୍ଧନ୍ୟଟା କଣ ଶୁଦ୍ଧ ଅଛି। ଆବିଷ୍କାର ଯେତେବେଳେ ଆମେ ମାନେ ଲେଖିବା, ଅଶୁଦ୍ଧି କୋଉଟା ଥାଏ ନା ଦନ୍ତ୍ୟ ସ୍ୱର ବଫଳାର ଆକାରେ, ଯୋଉଟା କି ଆମେ ମାନେ କଣ କହିଥାନ୍ତି ଏଇଟା ଅଶୁଦ୍ଧି। ଏଇଠି ଯେହେତୁ ଦନ୍ତ୍ୟ ସ୍ୱର ରହିଲା, ଇଆ ଯେତେବେଳେ ସତ୍ୱ ବିଧି କରିବା, ଏଇଟା କଣ ହେଇଯିବ? ମୂର୍ଧନ୍ୟ ଆମ ମାନଙ୍କର ହେଇଯିବ। ତାହେଲେ ଏଇ ପ୍ରଶ୍ନର ସଠିକ ଉତ୍ତର କଣ ହେଲା? ଅପସନ ବି। କହିଲା ବିସର୍ଣ୍ଣ ଏଥିରେ କି ପ୍ରକାର ଅଶୁଦ୍ଧି ଅଛି ବୋଲି ପିଲାମାନେ ତାହେଲେ କହିପାରିବା? ଏଠି କଣ ବିସର୍ଣ୍ଣରେ ଆମେ ମାନେ ସମସ୍ତେ ଜାଣିଛନ୍ତି କି ନାହିଁ ରେଫ ରୁହେ ନାହିଁ ବୋଲି ପିଲାମାନେ ଆମେ ମାନେ ସମସ୍ତେ ଜାଣିଛନ୍ତି। ବିସର୍ଣ୍ଣରେ ରେଫ ରୁହେ ନାହିଁ ପିଲାମାନେ ଆମେ ମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଏଇ ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର? ତାହେଲେ ଏକୁ ଆମେ ମାନେ କଣ କହିପାରିବା? ସତ୍ୱ ବିଧିଗତ ପିଲାମାନେ ଏକୁ ଆମେ ମାନେ କହିପାରିବା। କଣ କହିପାରିବା ରେ? ବିସର୍ଣ୍ଣରେ ଯେତେବେଳେ ଆମ ମାନଙ୍କର ରେଫ ରୁହେନି, ଏକୁ ଆମେ ମାନେ କହିପାରିବା କଣ ନା ସତ୍ୱ ବିଧିଗତ। ବିସର୍ଣ୍ଣ ଏଇଠି ଆମ ମାନଙ୍କର ସଠିକ ଉତ୍ତର ଆସିବ କଣ? ସତ୍ୱ ବିଧିଗତ ଏକୁ ଆମେ ମାନେ କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, କଣ କହିଲା ନା ବୈଶ୍ୟ ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଏଇଭଳିଆ 10ଟି ପ୍ରଶ୍ନ ଅଛି। ୟା ପରେ ତମମାନଙ୍କ ଯୋଉ ଭଳିଆ ପ୍ରଶ୍ନ ଆସୁଛି ପରୀକ୍ଷାରେ, ତାକୁ ରିଲେଟେଡ କରିକି ମଧ୍ୟ ଏବେ ଆମ ମାନଙ୍କର ଆସୁଛି। ଯେମିତି OSSS ରେ RI ARI ଅମିନ ହେଲା, କିମ୍ବା ଆପଣମାନଙ୍କର ସିଟି ଏବେ ଯୋଉ ଏକ୍ଜାମ ଯାଇଛି, କିମ୍ବା ଆପଣମାନଙ୍କର ଯୋଉ ଆସିବ ସେବକ ସେବିକା କିମ୍ବା SST ପରୀକ୍ଷାରେ ଯୋଉ ପ୍ରଶ୍ନ ଆସିବ। କହିଲା ବୈଶୀ, ବୈଶୀ ମାନେ ଏଇଟା କଣ ହେଲା ପିଲାମାନେ? ଆମେ ମାନେ ସମସ୍ତେ ଜାଣିଛନ୍ତି ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ମାନେ ଏଥିରେ ଆମ ମାନଙ୍କର କଣ ଆସିଲା? ଲିଙ୍ଗଗତ ଅନୁସାରେ ଆସିଲା। ତାହେଲେ ଲିଙ୍ଗଗତରେ ଯେତେବେଳେ ଆମ ମାନଙ୍କର ପିଲାମାନେ ଆସିଲା, ତାହେଲେ ୟାର ସଠିକ ଉତ୍ତରଟି କଣ ମାନେ ଆମ ମାନଙ୍କର ହେଇଥାନ୍ତା? କଣ କହିଥାନ୍ତେ? ବୈଶ୍ୟ ଅଛି, ଏକୁ ଆମେ କହିପାରିଥାନ୍ତେ କଣ ନା ବୈଶ୍ୟ ବୋଲିକି ପିଲାମାନେ ଏକୁ ଆମେ କହିପାରିଥାନ୍ତେ। ତାହେଲେ ଆମର ଅପସନ ଏ, ଯୋଉମାନେ ସବୁ ଆମ ମାନଙ୍କର ଅପସନ ଏ କହୁଛନ୍ତି, ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନ ସଠିକ ଉତ୍ତର। କହିଲେ ପ୍ରତ୍ୟୟ, ଏଥିରେ କି ପ୍ରକାର ଅଶୁଦ୍ଧି ହେଇଛି ବୋଲି ମାନେ ଦେଖ, ପ୍ରତ୍ୟୟଟା ଏଇଠି ଗୋଟେ ଶୁଦ୍ଧି ଅନୁସାରେ ହେଇଛି କି ପିଲାମାନେ? ତାହେଲେ ପ୍ରତ୍ୟୟକୁ ଯଦି ପିଲାମାନେ ଆମେ ମାନେ ଲେଖିଥାନ୍ତେ କେମିତି ହେଇଥାନ୍ତା? ଏବେ ଦେଖ, ପ୍ରତ୍ୟୟ ଏଇଟା ଆମ ମାନଙ୍କର ପିଲାମାନେ ଶୁଦ୍ଧି ଅଛି। ଯଦି ଏଇଭଳି ଆମ ମାନଙ୍କର ଥାନ୍ତା, ତାହେଲେ ଏକୁ ଆମେ କୋଉ ହିସାବରେ ପିଲାମାନେ ଏକୁ ଆମେ କହିଥାନ୍ତେ ବୋଲି କହିପାରିବା। 5 ନମ୍ବର ପ୍ରଶ୍ନର ପିଲାମାନେ କୋଉଟା ହବ ସଠିକ ଉତ୍ତର ବା ସନ୍ଧିଗତ ହିସାବରେ ପ୍ରତ୍ୟୟ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତ 6 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କଣ କହିଲା ନା ଦିବା ରାତ୍ରି, ଏଥିରେ କି ପ୍ରକାର ଅଶୁଦ୍ଧି ହେଇଛି? ଦିବା ରାତ୍ରି ପିଲାମାନେ କେବେ ହେଲେ ହେଇନଥାନ୍ତା। ଇଏ ଆମ ମାନଙ୍କର କଣ ହେଇଥାନ୍ତା ନା ଦିବା ରାତ୍ର ପିଲାମାନେ ଆମ ମାନଙ୍କର ହେଇଥାନ୍ତା। ତ ଯଦି ଇଏ ଆମ ମାନଙ୍କର ଦିବା ରାତ୍ର ହେଇଥାନ୍ତା ପିଲାମାନେ, ଏକୁ ଆମେ କୋଉ ହିସାବରେ କହିଥାନ୍ତେ? ଏଇଟା ଗୋଟେ ଆମ ମାନଙ୍କର କଣ ନା ସମାସଗତରେ ପିଲାମାନେ ଆମ ମାନଙ୍କର ଗୋଟେ କଣ ଆସିଲା ନା ଶୁଦ୍ଧି ଅଶୁଦ୍ଧିରୁ ପିଲାମାନେ ଏଇଟାର ପ୍ରଶ୍ନ ଆସିଲା। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆପଣଙ୍କ ପାଖରେ ରହିଲା କଣ ହେଲା? ଉତ୍ୟକ୍ତ, ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି? କଣ କହିଲା ରେ? ଉତ୍ୟକ୍ତ। ଉତ୍ୟକ୍ତ ଆପଣମାନେ ଯେତେବେଳେ ଲେଖନ୍ତି, ଏଇଟା ହେଲା ଆପଣମାନଙ୍କର କେବେ ହେଲେ ଶୁଦ୍ଧ କି? ମନେ ରଖନ୍ତୁ, ଉତ୍ୟକ୍ତ ଯୋଉଟା ମୁଁ ଏବେ ହିଁ ଲେଖିଲି, ଏଇଟା ହେଲା ଆପଣମାନଙ୍କର କଣ ନା ଶୁଦ୍ଧ। ତାହେଲେ ଏଇଟା କୋଉ ଅନୁସାରେ ଆପଣମାନଙ୍କର ହେଇଛି ନା କୃଦନ୍ତ ଅନୁସାରେ ପିଲାମାନେ ଏଇଟା ଆପଣମାନଙ୍କର ହେଇଛି। କୃଦନ୍ତଗତ ଏଇ ହିସାବରେ ପିଲାମାନେ ଏଇଟା ଆମ ମାନଙ୍କର ହେଇଛି। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ। ତ 8 ନମ୍ବର ପ୍ରଶ୍ନ ପିଲାମାନେ କହିଲା ନିମ୍ନୋକ୍ତ କେଉଁଠି ତଦ୍ଧିତଗତ ଅଶୁଦ୍ଧି ସୂଚାଉଛି? ହେଲା, ତଦ୍ଧିତଗତ ହିସାବରେ ପିଲାମାନେ ଏଇଠି ଯଦି ଆମେ ଦେଖିବା ଦାଶରଥୀକୁ ପିଲାମାନେ ଏଇଠି ଆମେ ମାନେ ଯେତେବେଳେ ଶୁଦ୍ଧ ଅନୁସାରେ ଲେଖିଥାନ୍ତି, ଦାଶରଥୀ ଏମିତି ଆମ ମାନଙ୍କର ପିଲାମାନେ ହେଇଥାଏ। ନିରୋଗ ପିଲାମାନେ ଆମ ମାନଙ୍କର ନିରୋଗୀ ନ ହେଇକି ନିରୋଗ ହେଇଥାଏ। ଏଠି ସୃଜନ ନ ହେଇକି କଣ ହେଇଥାଏ ନା ସୃଜନତା ହେଇଥାଏ। ମନୋଭାବ ହେଇଥାଏ, ମନୋଭାବ ନୁହେଁ ମନୋଭାବ ପିଲାମାନେ ହେଇଥାଏ। ଏଠି ଓକାର ପିଲାମାନେ ଆମ ମାନଙ୍କର ଆସିଗଲା, ମନୋଭାବ ହେଇଥାଏ। ତାହେଲେ ଏଇ ପ୍ରଶ୍ନର କୋଉଟା ହବ ପିଲାମାନେ ଆମ ମାନଙ୍କର ସଠିକ ଉତ୍ତର ନା ଆମ ମାନଙ୍କର ଅପସନ ଏ ବା ଦାଶରଥୀ ଯୋଉଟାକୁ ପିଲାମାନେ ଆମେ କହୁଛନ୍ତି। ତ ଏଇ ପ୍ରଶ୍ନର ସଠିକ ଉତ୍ତର କଣ କହିଲା? କହିଲା ନିମ୍ନୋକ୍ତ କେଉଁଠି ବନାନଗତ ଅଶୁଦ୍ଧି ରହିଛି? ଏମାନଙ୍କ ଭିତରୁ ବନାନଗତ ପିଲାମାନେ କି ଅଶୁଦ୍ଧି ରହିଛି? ଗଣେଶ ପିଲାମାନେ କେବେ ହେଲେ ମୂର୍ଦ୍ଧନ୍ୟ ହେଇଥାଏ କି ତାଲବେଶ ଆସିଥାଏ? ଏକତ୍ରିତ ପିଲାମାନେ କେବେ ହେଲେ ହେଇଥାଏ କି? ଏକତ୍ରିତ ପିଲାମାନେ ଆମ ମାନଙ୍କର ହେଇନଥାଏ। ଅପଦସ୍ତରେ ପିଲାମାନେ ଏଇଠି ଏମିତି ହିଁ ହେଇଥାନ୍ତା। ଅପଦସ୍ତ ପିଲାମାନେ ଆମେ ମାନେ କହିପାରିଥାନ୍ତେ। ହେଲେ ଏକତ୍ରିତ ହବନି ଏଇଠି। ଏଇଠି ଆମ ମାନଙ୍କର କଣ ହେଇଥାନ୍ତା? କୃଷ୍ଣ ବି ପିଲାମାନେ ଏଇଟା ନ ଫଳା କେବେ ହେଲେ ହବ ନାହିଁ। ଏଠି କଣ ଆସିବ ନା ମୂର୍ଦ୍ଧନ୍ୟ ଫଳା ପିଲାମାନେ ଆମ ମାନଙ୍କର ଆସିବ। Maheshwar Mallick, good evening sir, good evening. ତ ଏଇ ପ୍ରଶ୍ନର ବା 9 ନମ୍ବର ପ୍ରଶ୍ନର ପିଲାମାନେ କୋଉଟା ହବ ସଠିକ ଉତ୍ତର କିଏ କହିପାରିବେ ନା ଯୋଉଟାକି ଆମ ମାନେ କହିପାରିଲେ କଣ ନା ଅପସନ ସି ବୋଲିକି ମାନେ କହିପାରିଲେ, ବନାନଗତ ହିସାବରେ ଅପଦସ୍ଥ ହେଲା ପିଲାମାନେ ଏଇ ପ୍ରଶ୍ନର କଣ ସଠିକ ଉତ୍ତର। ତ ସମାସଗତ ହିସାବରେ ପିଲାମାନେ ଦେଖିବା ଯଦି ଏଇ ପ୍ରଶ୍ନର ସଠିକ ଉତ୍ତରଟି କୋଉଟା ରହିବ? ଦେଖ, ସନ୍ନ୍ୟାସ କହିଛି ପିଲାମାନେ ଆମ ମାନଙ୍କର, ନିର୍ଦ୍ଧନି କହିଛି, ନିର୍ଦ୍ଧନ ହବ ପିଲାମାନେ ମନେ ରଖିତ। ଉଜ୍ଜଳମୟ ଠିକ ଅଛି। ଉତ୍ୟକ୍ତ ପିଲାମାନେ ଏଇ ଜାଗାରେ ଆମ ମାନଙ୍କର କଣ ହବ? ଉତ୍ୟକ୍ତଟା ଏମିତି ହେଇଥାନ୍ତା ହେଲା। ତ ଆମ ମାନଙ୍କର ସଠିକ ଉତ୍ତରଟି ପିଲାମାନେ ଏଇ ପ୍ରଶ୍ନର କଣ ହବ ନା ଯୋଉଟାକି ଆମେ ମାନେ କଣ କହିଲେ ନା ଅପସନ ବି। ଯୋଉମାନେ ଅପସନ ବି କହିଛେ ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲିକି ଦେଖ ଆମେ କହିପାରିଲେ। ଗୋଟେ ମିନିଟ ପିଲାମାନେ। ଆଚ୍ଛା, ବର୍ତ୍ତମାନ ପାଇଁ ତମମାନେ ସବୁ ପ୍ରଶ୍ନ ଏବେ ତମମାନଙ୍କ ପାଖରେ ରହିଲା, ଯୋଉଟା କି ଏକ୍ଜାମ ଓରିଏଣ୍ଟେଡ ପିଲାମାନେ ତମମାନଙ୍କ ପାଖରେ ପ୍ରଶ୍ନ ରହିଲା। କହିଲେ ପ୍ରତ୍ୟେକ ପ୍ରଶ୍ନରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦ ବାଛ। ତାହେଲେ ଏଇ ପ୍ରଶ୍ନ ମାନଙ୍କର ପିଲାମାନେ ଏବେ କୁହ, ରାପିଡ ଫାୟାରରେ ଆମେ ମାନେ ଯିବା। ଚତୁଷ୍ପଦ ପିଲାମାନେ କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର? ଯୋଉମାନେ ଆମର ଅପସନ ବି କହୁଛନ୍ତି ଚତୁଷ୍ପଦ, ଏଇଟା ହେଲା ପିଲାମାନେ ଆମ ମାନଙ୍କର ଗୋଟେ ସଠିକ ଉତ୍ତର କି ନାହିଁ? ଯୋଉମାନେ ଅପସନ ବି କହୁଛନ୍ତି, ଅପସନ ବି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତ 12 ନମ୍ବର ପ୍ରଶ୍ନ ପିଲାମାନେ ଯେତେବେଳେ ଆମେ ମାନେ ଦେଖିବା ପୁରସ୍କାର, ଯୋଉମାନେ ଆମର ଅପସନ ସି କହୁଛନ୍ତି ପୁରସ୍କାର, ଏଇଟା ହେଲା କଣ ସତ୍ୟବିଧିଗତ ଗୋଟେ ହିସାବରେ ପିଲାମାନେ ଆମ ମାନଙ୍କର ରହିଲା। ଅପସନ ବି ପିଲାମାନେ ଯୋଉମାନେ କହୁଛନ୍ତି ତ ସଠିକ ଉତ୍ତର କହିଲେ। ତ ଦେଖିବା ଏବେ ପିଲାମାନେ ଆମ ମାନଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଣ ଦେଖିବା ନା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆପଣଙ୍କ ପାଖରେ ରହିଲା, କହିଲା ପରିଷ୍କାର। ପରିଷ୍କାର ଯେତେବେଳେ ପିଲାମାନେ ଆମେ ଯେତେବେଳେ ତାକୁ କହିଥାନ୍ତି, ପରିଷ୍କାରକୁ ପିଲାମାନେ କେମିତି ଆମ ମାନଙ୍କର କହିଥାନ୍ତି? ନମ୍ବର 9ରେ କହିଛି ଅଶୁଦ୍ଧି ହେଲେ CACD ଅଶୁଦ୍ଧି ଅଛି। ଆଚ୍ଛା, ସେଇଠି ଆମ ମାନଙ୍କର ପିଲାମାନେ ଯୋଉଟା କହୁଛ ମହେଶ୍ୱର ମଲ୍ଲିକ 9 ନମ୍ବର ପ୍ରଶ୍ନ ତ ଦେଖିଦେବା ଏବେ। 9 ନମ୍ବର ପ୍ରଶ୍ନ ଆମ ମାନଙ୍କର କଣ କହିଛି ଯୋଉଟା କି କହିଲ କହିଲେ ନିମ୍ନୋକ୍ତ କେଉଁଠି ବନାନଗତ ଅଶୁଦ୍ଧି ରହିଛି ହେଲା। ଗଣେଶ ତାଲବେଶ ହୁଏ ପିଲାମାନେ, ଆମେ ମାନେ ଜାଣିଛନ୍ତି। ଅପଦସ୍ଥ ହେଲା, କୃଷ୍ଣ ଦେଇଛି, ଯୋଉଟା କି ଆମ ମାନଙ୍କର ଏକତ୍ରିତ, ଯୋଉଟା କି ଆମ ମାନଙ୍କର ସଠିକ ଅଛି ହେଲା। ଯୋଉଟା କି ଏକତ୍ରିତ ପିଲାମାନେ ଆମ ମାନଙ୍କର ସଠିକ ଅଛି, ଯୋଉଟା କି ଅପସନ ବି ପିଲାମାନେ, ଯୋଉଟା କି 9 ନମ୍ବର ଅପସନ ବି ପିଲାମାନେ ଆମ ମାନଙ୍କର ସଠିକ ଅଛି ହେଲା। ଅପସନ ବି ଅପଦସ୍ଥ ତ ଏମିତି ଅଛି, କୃଷ୍ଣ, ଗଣେଶ, ଏକତ୍ରିତଟା ପିଲାମାନେ ଆମ ମାନଙ୍କର ଯୋଉଟା କି ସଠିକ ଅଛି ବୋଲିକି ତାକୁ ଆମେ ଜାଣିପାରିଲେ। 9 ନମ୍ବର ହେଲା ଅଶୁଦ୍ଧି ଦେଇଥିଲା ପିଲାମାନେ, ଯୋଉଟା କି ଆମ ମାନଙ୍କର ଏକତ୍ରିତ ହେଲା। ତ 13 ନମ୍ବର ପ୍ରଶ୍ନରେ ପିଲାମାନେ କୋଉଟା ହବ ସଠିକ ଉତ୍ତର ପିଲାମାନେ କିଏ କହିପାରିବ? 13 ନମ୍ବର ଯୋଉମାନେ ଆମ ମାନଙ୍କର କଣ କହୁଛନ୍ତି ଅପସନ ଏ ପରିଷ୍କାରର ପିଲାମାନେ ଅପସନ ଏ ହବ ଏଇ ପ୍ରଶ୍ନର ପିଲାମାନେ କଣ ନା ସଠିକ ଉତ୍ତର ହବ ପରିଷ୍କାର ହେଲା। ତାପରେ ଉତ୍କର୍ଷତା ପିଲାମାନେ ତମମାନେ ସମସ୍ତେ OSSSC PO exam ରେ ପିଲାମାନେ ଦେଖିଛ କି ନାହିଁ? ଉତ୍କର୍ଷତା କେବେ ହେଲେ ହୁଏନି। ଏଇଠି ପିଲାମାନେ ଆମ ମାନଙ୍କର କଣ ହୁଏ? ଉତ୍କର୍ଷ ହେଇଥାଏ ପିଲାମାନେ। କଣ ହେଇଥାଏ ରେ? ଉତ୍କର୍ଷ ଆମ ମାନଙ୍କର ଆସିଥାଏ। ତାପରେ ପିଲାମାନେ ଆମ ମାନଙ୍କର କଣ କହିଲା? ପୂଜାସ୍ପଦ। କଣ କହିଲା ରେ ପିଲାମାନେ? 15 ନମ୍ବର କ୍ୱେଶ୍ଚନ ଆମ ମାନଙ୍କର କଣ କହିଲା? ପୂଜାସ୍ପଦରେ ଏଇଠି କଣ ହେଇଥାଏ? ଇୟ ଫଳାର ଆକାର ପିଲାମାନେ କେବେ ହେଲେ ହୁଏନି। ଯୋଉଠି ଇୟ ଫଳାର ଆକାର ଦେଲା ତାକୁ କାଟିଦବା। ଏଠି କଣ କହିଛି? ପୂଜାସ୍ପଦ, ଏଠି ଯନ୍ତ୍ୟସ ଯେହେତୁ ଅଛି ଏଟା ହବ ନାହିଁ। ତ ଯୋଉଠି ଆମ ମାନଙ୍କର ମୁଦ୍ନେଶ ଥିବ ସେଇଟା ଆମ ମାନଙ୍କର ସଠିକ ଉତ୍ତର ହବ। ତ ସେଥିପାଇଁ ଆମ ମାନଙ୍କର କଣ ହେଲା? ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଖରେ କଣ ରହିଲା ନା ଯୋଉମାନେ ସବୁ ଏକୁ ଦେଖି ପିଲାମାନେ ଆନ୍ସର କହୁଛ, ସମସ୍ତଙ୍କର ଆନ୍ସର ପିଲାମାନେ ମୁଁ ଦେଖିବି ଲାଷ୍ଟ ବେଳକୁ, ତମମାନେ ସମସ୍ତେ କମେଣ୍ଟରେ ଆନ୍ସର ହିଁ ପିଲାମାନେ ଜଣାଉଥାଅ। କହିଲା କ୍ଷୁଣ୍ଣ, କ୍ଷୁଣ୍ଣର ପିଲାମାନେ କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖ। କାହିଁକି ନା ଯେହେତୁ ଆମ ପାଖରେ 200ଟା କ୍ୱେଶ୍ଚନ ଅଛି ମାନେ ପିଲାମାନେ ଆମେ ମାରାଥନ ହିସାବରେ ଯିବା ହେଲା, ବିଟ୍ ବାଇ ବିଟ୍ ଆଉ ଏତେ ଯିବାନି। ତ କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର ସଠିକ ଉତ୍ତର ସମସ୍ତେ କହି ରଖ। କ୍ଷୁଣ୍ଣରେ ଯେତେବେଳେ ଆମେ ମାନେ ଆସିବା ଅପସନ ଡି ଯୋଉମାନେ କହୁଛନ୍ତି କ୍ଷୁଣ୍ଣ ଆମ ମାନଙ୍କର ସଠିକ ଅଛି। ତ ସୁଷମା ଯେତେବେଳେ ପିଲାମାନେ ଆମେ ମାନେ ଯିବା କଣ ଯିବାରେ ସୁଷମା। ତ ସୁଷମା ଯେତେବେଳେ ଆପଣ ମାନଙ୍କର ମୁଦିନେଶ ଯେତେବେଳେ ଯୋଉଠି ଥାଏ ସେଇଟା ଆପଣଙ୍କୁ ଦିଟା ଅଛି ମୁଦିନେଶ, ତାହେଲେ ଏମାନଙ୍କ ଭିତରୁ କୋଉଟା ହବ ସଠିକ ଉତ୍ତର କିଏ କହିପାରିବ? ସୁଷମାରେ ଯୋଉମାନେ ଆମର ଅପସନ ସି କହିଛନ୍ତି ସୁଷମା, ତ ସଠିକ ଉତ୍ତର ଅଛି। ଅପସନ ସି ଯୋଉମାନେ କହିଛନ୍ତି ସୁଷମା ସଠିକ ଉତ୍ତର ଅଛି। ତାପରେ 18 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। 18 ନମ୍ବର ପ୍ରଶ୍ନ ଆପଣଙ୍କ ପାଖରେ ରହିଲା କଣ ନା ଉଜ୍ଜଳ। କଣ କହିଲେ? ଉଜ୍ଜଳ, ଯୋଉଟା କି ଆମ ମାନଙ୍କର ଅପସନ ଏ ଯୋଉଟା କି ସଠିକ ଉତ୍ତର ଅଛି ଉଜ୍ଜଳ ବୋଲିକି ତାକୁ ଆମେ କହିପାରିଲେ। ଉଜ୍ଜଳ ଯୋଉଟା କି ଆମ ମାନଙ୍କର ଅପସନ ଏ ଅଛି ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ 19 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କଣ କହିଲେ ଆମ ମାନଙ୍କ ପାଖରେ ରହିଲା ପ୍ରଜ୍ୱଳିତ ହେଲା। ତ ଏଇଠି ଜର ଜ ଫଳାର ଏଇଟା କେବେ ହେଲେ ପିଲାମାନେ ଆମ ମାନଙ୍କର ହବନି, ଏଇଟା ପ୍ରଥମେ କଟିଗଲା ପ୍ରଜ୍ୱ। ତ ଏଇଟା ଆମ ମାନଙ୍କର ଉ ଫଳା ଦେଇଛି, ଏଠି ଉ ଫଳା ଦେଇନି, ଆମର କଟିଗଲା। ତାହେଲେ ଆମର ଅପସନ ଏ ହେଲା। 19 ନମ୍ବର ଯୋଉମାନେ ଅପସନ ଏ କହୁଛନ୍ତି ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିଲେ। ମନେ ରଖନ୍ତୁ ଏଇଟା ଆପଣଙ୍କର ଗୋଟେ ଏଏସଓ ପରୀକ୍ଷାରେ ଆସିଥିଲା ପ୍ରଶ୍ନ, କଣ ନା ଦୁରାବସ୍ଥା ଆସିଥିଲା। ଆପଣମାନେ ସମସ୍ତେ ଦୁରାବସ୍ଥା ମାରନ୍ତି ନା ଦୁରବସ୍ଥା ମାରନ୍ତି ନା ଦୁରାବସ୍ଥା ମାରନ୍ତି ନା ଦୁରାବସ୍ଥା ନା ଦୁରବସ୍ଥା? କେବେ ହେଲେ ପିଲାମାନେ ଆପଣମାନଙ୍କର ଦୁରାବସ୍ଥା ହେଇଥାଏ କି ରେ ନା ଦୁରବସ୍ଥା ହେଇଥାଏ? ଦୁରାବସ୍ଥା ପିଲାମାନେ ଆମ ମାନଙ୍କର ହେଇଥାଏ। କଣ ହେଇଥାଏ? ଦୁରାବସ୍ଥା ନା ଦୁରବସ୍ଥା ଆସିଥାଏ? ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଦୁରାବସ୍ଥା ହବ କି ଦୁରବସ୍ଥା ହବ। ତ 20 ନମ୍ବର ପ୍ରଶ୍ନର ପିଲାମାନେ ସମସ୍ତେ କୁହ ଦୁରାବସ୍ଥା ହବ କି ଦୁରବସ୍ଥା ହବ? ଯୋଉଟା କି ଆମେ ମାନେ ପିଲାମାନେ ସମସ୍ତେ କଣ କହିଥାନ୍ତି? ଦୁରବସ୍ଥା ହେଲା। ଦୁରାବସ୍ଥା କେବେ ହେଲେ ପିଲାମାନେ ଲେଖିକି ଆସିବ ନାହିଁ, କିମ୍ବା ଦୁରାବସ୍ଥା ଯୋଉଠି ଦୁର୍ଗକାର କିମ୍ବା ହର୍ଷକାର ଦେଇଥିବ ସେଇଟା ହବ ନାହିଁ। ଦୁରବସ୍ଥା ପିଲାମାନେ ଆମ ମାନଙ୍କର ସଠିକ ଉତ୍ତର ହବ ହେଲା। ଦୁର୍ଗକାର ପିଲାମାନେ କେବେ ହେଲେ ହବ ନାହିଁ। ଆଉ ଆପଣମାନେ ସମସ୍ତେ ଷାଣ୍ମାସିକ ଆଉ ବାର୍ଷିକ ପରୀକ୍ଷା ଦେଇଛନ୍ତି, ୟାର ଶୁଦ୍ଧି ଅର୍ଥଟି କଣ ହବ ପିଲାମାନେ ସମସ୍ତେ କହି ରଖ। ଷାଣ୍ମାସିକରେ ୟାର ଶୁଦ୍ଧି ଅର୍ଥଟି କଣ ହବ ହେଲା। ମୁଦିନସର ଆକାରେ ହିଁ ପିଲାମାନେ ଆମ ମାନଙ୍କର ରହିବ, ଯୋଉଟା କି ଏଇଠି ଆକାରେ ନାହିଁ ହେଲା। ଏଠି ଦନ୍ତ୍ୟସ ଦେଇଛି ଆମ ମାନଙ୍କର କଟିଗଲା। ତ ଆମ ମାନଙ୍କର ଅପସନ ଡି ହେଲା ପିଲାମାନେ ଏଇ ପ୍ରଶ୍ନର କଣ ହେଲା ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ପିଲାମାନେ ତମମାନଙ୍କ ପାଖରେ ରହିଲା। 22 ନମ୍ବରର ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ପିଲାମାନେ ଦେଖ କହି ରଖ। ଆମେ ମାନେ ସମସ୍ତେ ଜାଣିଛନ୍ତି କି ନାହିଁ ଏଇଟା ହବ ଆମ ମାନଙ୍କର କଣ ପୌରୋହିତ୍ୟ, ଯୋଉଠିକି ଦେଲା କଣ ନା ପୁରୋହିତ୍ୟ, ପୌରୋହିତ୍ୟ ଯୋଉଟା କି ଆମ ମାନଙ୍କର କଣ ଦେଇଛି ଅପସନ ବି ରେ ପିଲାମାନେ ଦେଲା ପୌରୋହିତ୍ୟ ବୋଲିକି ପିଲାମାନେ ଦେଲା। ପୁରୋହିତ୍ୟ ହବନି ପିଲାମାନେ, ପୌରୋହିତ ହବନି, ପୁରୋହିତ ବି ହବ ନାହିଁ। ଅପସନ ବି ପିଲାମାନେ ଯୋଉମାନେ କହିଛନ୍ତି ତ ସଠିକ ଉତ୍ତର କହିଛନ୍ତି। 21 ର ଡି ଯୋଉମାନେ କହିଲେ ସଠିକ ଉତ୍ତର। ତ 23 ନମ୍ବର ପ୍ରଶ୍ନରେ ପିଲାମାନେ ଆମେ ମାନେ ଦେଖିବା କୋଉଟା ହବ ସଠିକ ଉତ୍ତର। କହିଲେ ଭୌଗୋଳିକ ନା ଭୌଗୋଳିକ ନା ଭୌଗୋଳିକ ନା ଭୌଗୋଳିକ। ତ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ଆମେ ବୋଲିକି ତାକୁ କହିପାରିବା? ଅପସନ ସି ଯୋଉମାନେ ଭାବୁଛନ୍ତି ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ କହିଲେ ଭୁବନେଶ୍ୱର, ଦୀର୍ଘକାର ଯୋଉଠି ଥିବ ପ୍ରଥମେ କାଟିଦବ ତାକୁ। ଭୁବନେଶ୍ୱର କେବେ ହେଲେ ଦୀର୍ଘକାର ଆସିବନି, ହର୍ଷଉକାରରେ ଆସିବ। ଭୁବନେଶ୍ୱର, ଏଠି ସର ହେଇଯାଇଛି, ଏଟା କଟିଯିବ। ଭୁବନେଶ୍ୱର, ଯୋଉଟା କି ଆମ ମାନଙ୍କର ଅପସନ ବି ଅଛି ସଠିକ ଉତ୍ତର। କଣ ଅଛି ରେ? ଅପସନ ବି ଅଛି ପିଲାମାନେ ସଠିକ ଉତ୍ତର। ତ 25 ନମ୍ବର ପିଲାମାନେ ଦେଖିବା। ମନେ ରଖ ପିଲାମାନେ, ଅନସୂୟା, ଅନୁସୂୟା ପିଲାମାନେ କେବେ ହେଲେ ହୁଏ କି? ଅନୁସୂୟା ହୁଏନି, ଅନସୂୟା ଏଇଟା ବି ମଧ୍ୟ କଟିଯିବ। ତାହେଲେ ଆମ ମାନଙ୍କର ଅପସନ ସି ଅଛି। ଅପସନ ସି ଯୋଉମାନେ କହୁଛନ୍ତି, ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର କଣ ସଠିକ ଉତ୍ତର। ତାପରେ ପିଲାମାନେ ମନେ ରଖ, ଆନୁଷଙ୍ଗିକ କଣ ଦେଲା ରେ? ଆନୁଷଙ୍ଗିକ, ଆନୁଷଙ୍ଗିକଟା ପିଲାମାନେ ଏଇ ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖ। ଆନୁଷଙ୍ଗିକ ଏଇ ପ୍ରଶ୍ନର ପିଲାମାନେ କୋଉଟା ହବ ସଠିକ ଉତ୍ତର କିଏ କହିପାରିବ? 26 ନମ୍ବରର କୋଉଟା ହବ ସଠିକ ଉତ୍ତର? ମନେ ରଖ, ଯୋଉଠି ମୂର୍ଦ୍ଧନ୍ୟସ ଦେଇଥିବ, ହର୍ଷଉକାରେ ଦେଇଥିବ, ଏଠି ଆକାରେ ଦେଇଛି, ଏଠି ଅକାରେ ଦେଲା, ଏଇଟା କଟିଗଲା। ଏଠି ଦନ୍ତ୍ୟସ ଦନ୍ତ୍ୟସ ଦେଇଛି, କଟିଗଲା। ତାହେଲେ ଆମର ଅପସନ ଡି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ପିଲାମାନେ ଆମେ ମାନେ ସମସ୍ତେ କହିଥାନ୍ତି କି ନାଇଁ, ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମ୍ରପାନ ପିଲାମାନେ କେବେ ହେଲେ ହେଇନଥାଏ। ଯୋଉଠି ଧୂମ୍ରପାନ ଦେଇଛି ତାକୁ ଆମେ ମାନେ କାଟିଦବା। ଧୂମପାନ ହର୍ଷଉକାର ପିଲାମାନେ କେବେ ହେଲେ ହେଇନଥାଏ। ଆମ ମାନଙ୍କର କଣ ହେଇଥାଏ? ଦୀର୍ଘକାର ଯୋଉଠି ଥାଏ। ଏଇଟା ହେଲା ଆମ ମାନଙ୍କର କଣ ନା ସଠିକ ଉତ୍ତର ଆମେ ମାନେ ତାକୁ କହିପାରିବା। ସତ୍ୟରଞ୍ଜନ ପରିଡ଼ା ଡି, ଯୋଉମାନେ ସବୁ ଆମ ମାନଙ୍କର ଅପସନ ଡି କହିଛନ୍ତି, ଅପସନ ଡି ହେଲା ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର। ତ 28 ନମ୍ବର ପ୍ରଶ୍ନ ପିଲାମାନେ ସମସ୍ତଙ୍କ ପାଖରେ ରହିଲା ବିସର୍ଣ୍ଣ। ଏଇଟା ଗୋଟେ କଣ ଆମର ଆସିଲା? ସତ୍ୱ ବିଧିଗତ ଅନୁସାରେ ପିଲାମାନେ ଆମ ମାନଙ୍କର ଆସିଲା। ବିସର୍ଣ୍ଣରେ କେବେ ହେଲେ ରେଫ ହୁଏନି ପିଲାମାନେ, କାଟିଦବ। ନର ନ ଫଳା ହବନି, ନର ନ ଫଳା ହବନି। ତାହେଲେ ଆମର ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି ପିଲାମାନେ ଆମେ ତାକୁ କହିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, କଣ କହିଲା ନା ମାର୍ଗଶିର କହିଲା ରେ। କଣ କହିଲା ରେ? ମାର୍ଗଶିର କହିଲା। ମାର୍ଗଶିର ପିଲାମାନେ ଏଇ ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର କିଏ କହିପାରିବ? ମାର୍ଗଶିର ତାଲବେଶର ଦୀର୍ଘଇକାର ପିଲାମାନେ ଯୋଉଠି ଦେଇଥିବ ପ୍ରଥମେ କାଟିଦବ। ଏଇଟା ଦନ୍ତ୍ୟସ ଦନ୍ତ୍ୟସ ଅଛି, କଟିଗଲା। ତାଲବେଶର ଦୀର୍ଘଇକାର ଅଛି, ଦନ୍ତ୍ୟସ ବି ପିଲାମାନେ ଆମ ମାନଙ୍କର କେବେ ହେଲେ ହବନି। ତାହେଲେ ଆମ ମାନଙ୍କର କଣ ହବ? ଅପସନ ବି ଯୋଉମାନେ ପିଲାମାନେ କହୁଛନ୍ତି, ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର। ମନେ ରଖ ପିଲାମାନେ, ସମସ୍ତେ ଆମେ ଜାଣିଛନ୍ତି କି ନାହିଁ, ଶିକ୍ଷକର ବିପରୀତ ବୋଧକ ବା ଲିଙ୍ଗଗତର ଯେତେବେଳେ ଆମେ ମାନେ ତାକୁ ପରିବର୍ତ୍ତନ କରିଥାନ୍ତି, ତାକୁ ଆମେ ମାନେ କଣ କହିଥାନ୍ତି? ଶିକ୍ଷୟିତ୍ରୀ ବୋଲିକି ପିଲାମାନେ କହିଥାନ୍ତି। ଯୋଉଟା କି ପିଲାମାନେ ଆମର ଅପସନ ବି ହବ କି ଆମ ମାନଙ୍କର ଅପସନ ଡି ହବ? ପିଲାମାନେ କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର କହି ରଖ। ଏଠି ହର୍ଷଇକାର ଦେଇଛି ପିଲାମାନେ, ମନେ ରଖ, ହର୍ଷଇକାର ପିଲାମାନେ କେବେ ହେଲେ ହବ ନାହିଁ, ତର ହର୍ଷଇକାର ହବନି। ଶିକ୍ଷୟିତ୍ରୀ ପିଲାମାନେ ଯୋଉଟା କି ଆମ ମାନଙ୍କର 30 ନମ୍ବର ଆମ ମାନଙ୍କର କଣ ହବ? ଅପସନ ବି। ଅପସନ ବି ପିଲାମାନେ ଯୋଉମାନେ କହୁଛନ୍ତି 30 ନମ୍ବର ଅପସନ ବି ହବ ଏଇ ପ୍ରଶ୍ନର ସଠିକ ଉତ୍ତର। ମନେ ରଖ ପିଲାମାନେ, ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯୋଉମାନେ ପ୍ରଥମ କରିଥିବ ତ ସବସ୍କ୍ରାଇବ କରିଦବ, ପାଖରେ ଥିବା ବେଲ ଆଇକନକୁ ଦବେଇ ଦବ, ଯାହା ଦ୍ୱାରା କି ଆମର କମିଂ ଯେତିକି ସାରା କ୍ଲାସେସ୍ ରହିବ ଆରଆଇ ଏଆରଆଇ ଅମିନ ପାଇଁ, ତ ତମମାନେ ସେଇ କ୍ଲାସେସ୍ ସବୁ ଜଏନ୍ କରିପାରିବ। ଆଉ ତମମାନଙ୍କୁ ମୁଁ କହି ରଖୁଛି, ଆଜିର କ୍ଲାସ ପରେ ତମମାନଙ୍କର ୟା ବାହାରୁ କେବେ ହେଲେ ପ୍ରଶ୍ନ ଆସିବ ନାହିଁ ଶୁଦ୍ଧି ଅଶୁଦ୍ଧିର ପିଲାମାନେ, ମନେ ରଖ ହେଲା। ଯେତିକି ସାରା ଆଜି ଆମେ ଯୋଉ 200ଟା ପ୍ରଶ୍ନ କରିବା, ଏଇ ପ୍ରଶ୍ନର ବାହାରକୁ ପିଲାମାନେ ଆଜି କେବେ ହେଲେ ତମର ପରୀକ୍ଷାରେ ଆସିବ ନାହିଁ ପିଲାମାନେ, ମନେ ରଖ ହେଲା। 31 ନମ୍ବର ପିଲାମାନେ କୋଉଟା ହବ? ଶତ୍ରୁଘ୍ନ। ଏଇଠି ଯୋଉ ଭଳିଆ ରୁ ଫଳା ଦେଲା, ଏଇଟା ପିଲାମାନେ ଆମ ମାନଙ୍କର ପୁରା ଭୁଲ। ଏଇଠି ଦନ୍ତେଶ ଅଛି, ଶତ୍ରୁଘ୍ନ ହବନି, ଶତ୍ରୁଘ୍ନ ପିଲାମାନେ, ଯୋଉଟା କି ଆମ ମାନଙ୍କର ଅପସନ ବି ଦେଲା ହେଲା। କହିଲା ଶାରୀରିକ ପିଲାମାନେ ମନେ ରଖ, ଶାରୀରିକ ଦୀର୍ଘିକାର ଏଇଠି ପିଲାମାନେ କେବେ ହେଲେ ହବ? ହବ। ତ ପ୍ରଥମେ ଆମ ମାନଙ୍କର ପିଲାମାନେ କଣ ଆସିବ? ହର୍ଷଇକାର ଆସିବ କି ଦୀର୍ଘିକାର ଆସିବ କି କହିପାରିବ? ଶାରୀରିକରେ ପ୍ରଥମେ ଦୀର୍ଘିକାର ଆସିବ, ତାପରେ ହର୍ଷଇକାର ଥିବ ହେଲା। ପ୍ରଥମେ ଦୀର୍ଘିକାର ତାପରେ ହର୍ଷଇକାର ଥିଲେ ଆମ ମାନଙ୍କର ଅପସନ ସି ଅଛି ସଠିକ ଉତ୍ତର, ଅପସନ ଡି ଅପସନ ବି ନାହିଁ। ତାହେଲେ ଏକୁ ଆମେ କଣ କହିପାରିଲେ? ଅପସନ ହେଲା କୋଉଟା ହେଲା ଆମ ମାନଙ୍କର ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ ଏବେ ଦେଖିବା ପିଲାମାନେ 32 ନମ୍ବର ପ୍ରଶ୍ନ ପରେ କଣ ଦେଖିବା ନା 33 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଖରେ ରହିଲା। ଗୋଟେ କ୍ୱେଶ୍ଚନ ପିଲାମାନେ ଆମ ମାନଙ୍କର ରିପିଟ ହେଇଗଲା, ଯୋଉଟା କି ଆମେ ମାନେ ଏବେ ହିଁ ଜଷ୍ଟ ଡିସ୍କସନ କରିଲେ, ତାକୁ ଆଉ ପିଲାମାନେ ବେଶୀ କହୁନି। ରିପିଟେଡ କ୍ୱେଶ୍ଚନ ତ ପିଲାମାନେ ଯାହାହେଲେ ବି 6 7ଟା କିମ୍ବା 10 12ଟା ତ ଆସିବ। ଏତେଟା ସାରା କ୍ୱେଶ୍ଚନ ପିଲାମାନେ ଆମେ ମାନେ କରିବା ମାନେ ଯାହାହେଲେ ବି ଆସିବ ଏତେ ସାରା। କହିଲା ସାହସ ପିଲାମାନେ, ଆମେ ମାନେ ଯେତେବେଳେ ସାହସ କହିଥାନ୍ତି ତାକୁ ପିଲାମାନେ ଆମେ ମାନେ କୋଉ ସହ କହିଥାନ୍ତି? ସା ହ ସହ କହିଥାନ୍ତି। ସା ହା ସହ ପିଲାମାନେ କେବେ ହେଲେ ହବନି, ଯୋଉଟା କି ଆମ ମାନଙ୍କର କଣ ହେଲା ଅପସନ ସି। କହିଲା ପିଲାମାନେ ଆମ ମାନଙ୍କର ବୃହତ୍ତମ, ବୃହତ୍ତମ କ୍ଷୁଦ୍ରତମ ଆପଣ ମାନେ ସମସ୍ତେ ଜାଣିଛନ୍ତି, ଆମେ ମାନେ ଛୋଟବେଳେ ପଢିଛନ୍ତି ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା। 1 ଠାରୁ 10 ପର୍ଯ୍ୟନ୍ତ ବୃହତ୍ତମ ସଂଖ୍ୟା କିଏ କିଏ, କ୍ଷୁଦ୍ରତମ ସଂଖ୍ୟା କିଏ କିଏ ପିଲାମାନେ ଏଇଟା ଆମେ ମାନେ ଅଲରେଡି ପଢି ସାରିଛନ୍ତି, ଯୋଉଟା କି ଆପଣ ମାନଙ୍କର ଅପସନ ବି ହବ ଏଇ ପ୍ରଶ୍ନର ସଠିକ ଉତ୍ତର। 36 ନମ୍ବର ପ୍ରଶ୍ନରେ ପିଲାମାନେ କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ, ଯୋଉଟା କି ଆମେ ତାକୁ ଅପସନ ଏ ବା କ୍ଷୁଦ୍ରତମ ବୋଲିକି ତାକୁ ଆମେ କହିପାରିବା। ଅପସନ ଏ ବା କ୍ଷୁଦ୍ରତମ ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ ଆମ ମାନଙ୍କର କଣ କହିଲେ ପ୍ରତିଯୋଗିତା। କଣ କହିଲେ ରେ? ପ୍ରତିଯୋଗିତା। ମନେ ରଖନ୍ତୁ ଅପସନ ଏ ଯୋଉମାନେ କହୁଛନ୍ତି ପ୍ରତିଯୋଗିତାର ସଠିକ, କାହିଁକି ନା ତର ଦୀର୍ଘଇକାର ଦେଇଛି ଏଇଟା କଟିଯିବ, ତର ହର୍ଷକାର ଗର ଦୀର୍ଘଇକାର ଇଏ ଦେଲା କଟିଯିବ, ପ୍ରତିଯୋଗିତା ପିଲାମାନେ କେବେ ହେଲେ ହବନି, ଯୋଉଟା କି ଆମେ ତାକୁ ଅପସନ ଏ ବୋଲି ପିଲାମାନେ ଆମେ ତାକୁ କହିଲେ। ତ ସମସ୍ତେ ପ୍ରତ୍ୟେକ କ୍ୱେଶ୍ଚନ ପିଲାମାନେ ସମସ୍ତେ ଆନ୍ସର ଦେଇ ଦେଇ ଚାଲ, ହେଲା। ତାପରେ ପିଲାମାନେ ଆମେ ମାନେ ସମସ୍ତେ କହିଲେ ଦେବାଶିଷ, ତମମାନଙ୍କ ଭିତରୁ କିଏ ବି ଜଣେ ଥିବ ଦେବାଶିଷ। ଦେଖ ପିଲାମାନେ, ତ ପ୍ରତ୍ୟେକ ନାଁ ଭିତରୁ ପିଲାମାନେ ଗୋଟେ ଗୋଟେ ଦେବାଶିଷ ବାହାରିବେ। ତ ତାଲବେଶର ଦୀର୍ଘଇକାର ଯୋଉଠି ଦେଇଥିବ ଏଇଟା ଆମ ମାନଙ୍କର ଭୁଲ। ହର୍ଷଇକାର ଦେଲେ ଏଇଟା ଗୋଟେ ପ୍ରକାର ଠିକ ଥିଲା, କିନ୍ତୁ ଦନ୍ତ୍ୟସ ଦେଇଦେଲା ଏଇଟା ଭୁଲ ଆସିଗଲା, ଏଇଟା ମଧ୍ୟ ପୁରାପୁରି ଅଶୁଦ୍ଧି ଅଛି। ତାହେଲେ ଆମ ମାନଙ୍କର କଣ ହେଲା? ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲିକି ଦେଖ ମାନେ କହିପାରିଲେ। ତାପରେ ଦେଖ ପିଲାମାନେ, ଆମେ କହିଥାନ୍ତି କି ନାଇଁ, ଗୋଟେ ପିଲା କହିଥାନ୍ତି ଏଇ ପିଲାଟି ବହୁତ ହୃଷ୍ଟପୃଷ୍ଟ ଅଛି, ଏଇ ପିଲାଟି ବହୁତ ହୃଷ୍ଟ ପୃଷ୍ଟ ବୋଲିକି ଏଇ ପିଲାମାନେ ଆମେ ତାକୁ କହିଥାନ୍ତି, ଯୋଉଟା କି ଆପଣ ମାନେ କହିପାରିବେ ଏଇ ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର। ହୃଷ୍ଟ ପୃଷ୍ଟ ହେଇଥାଏ କି ନାହିଁ ପିଲାମାନେ? ଏଇଠି ଟ ବି ଦେଇଛି, ଏଠି ବି ଟ ବି ଦେଇଛି, ଏଟା ବି ଟ ଆଉ ଟ ବି ଦେଇଛି ପିଲାମାନେ, ଯୋଉଟା କି ଅପସନ ଏ ଆଉ ସି ଦି ଜଣ ଯାକ ଭିତରେ ବହୁତ ସାରା ସାମଞ୍ଜସ୍ୟ ଅଛି। ଯୋଉମାନେ ଅପସନ ଏ ଆଉ ଡି ପିଲାମାନେ କହୁଛନ୍ତି ଏଇଟା ହବ, କାହିଁକି ନା ଏଠି ଟ ବି ଦେଇଛି, ଏଠି ବି ଟ ବି ଦେଇଛି, ହେଲା, ଯୋଉଟା କି ଟିକେ ଆମ ମାନଙ୍କୁ ଦେଖାଯାଉନି। ତ ସେଥିପାଇଁ ଆମ ମାନଙ୍କର ଅପସନ ଏ ଆଉ ଡି ଯୋଉମାନେ କହୁଛନ୍ତି ତ ସଠିକ ଉତ୍ତର କହୁଛନ୍ତି। 40 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। 40 ନମ୍ବର ପ୍ରଶ୍ନ ପିଲାମାନେ କଣ କହିଲା? କହିଲା ଦ୍ରୁତଗାମୀ। କଣ କହିଲା ପିଲାମାନେ? ଦ୍ରୁତଗାମୀ। ପିଲାମାନେ ଏମାନଙ୍କ ଭିତରୁ କୋଉଟା ହବ ପିଲାମାନେ କିଏ କହିପାରିବ? ଦ୍ରୁତଗାମୀ, ଯୋଉଟା କି ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। 41 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। ତର ରୁ ଫଳା କୋଉଟା ହବ? ତ୍ରୁଟି, ଅପସନ ସି ପିଲାମାନେ ମନେ ରଖ, ତ୍ରୁଟି କଣ ହବ? Option C. ତାପରେ କଣ କହିଲେ ରେ ପିଲାମାନେ? ଶୁଶ୍ରୂଷା, ପ୍ରଥମେ ହର୍ଷକାର, ତାପରେ ଦୀର୍ଘକାର, ତାପରେ ମୂର୍ଦ୍ଧନ୍ୟସ ଥିବ। ପ୍ରଥମେ ହର୍ଷକାର, ତାପରେ ଦୀର୍ଘକାର, ତାପରେ ମୂର୍ଦ୍ଧନ୍ୟସ୍ୱର ଆକାରରେ ଥିବ। ତାହେଲେ ଆମର ଅପସନ ସି ଅଛି। ତାପରେ ପିଲାମାନେ ଦେଖ କଣ କହିଲା? ଜିଗିସା କହିଲା। କଣ କହିଲା ରେ? ଜିଗିସା କହିଲା ରେ ପିଲାମାନେ। ଦେଖ, ଜିଗିସାରେ ହର୍ଷଇକାରେ ରହିବ ଦିଟା ଯାଙ୍କର, ତାପରେ ମୂର୍ଦ୍ଧନ୍ୟସ୍ୱର ଆକାରରେ ରହିବ। ତାହେଲେ ୟା ପୂର୍ବରୁ ଏଇ ସବୁ ଜିନିଷରେ ପିଲାମାନେ କୋଉଠି ହର୍ଷଇକାର ହିଁ ପ୍ରଥମେ ଦେଇଛି, ତାପରେ ଆମ ମାନଙ୍କର ହର୍ଷଇକାର ଦେଲା, ଏଠି ଦନ୍ତ୍ୟସ ଦେଲା, ହେଲା ନାହିଁ। ଏଠି ଦୀର୍ଘଇକାର ଦେଇଦେଇଛି, ଇଏ ବି ହବନି। ଏଠି ଇଏ ଦୀର୍ଘଇକାର ଦେଇଦେଇଛି, ହେଲା ନାହିଁ। ତାହେଲେ ଆମ ମାନଙ୍କର କଣ ହେଲା? ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା କଣ କହିଲା? ଜିଜ୍ଞାସା। ପିଲାମାନେ କଣ କହିଲେ ରେ ଆମ ମାନଙ୍କର? ଜିଜ୍ଞାସା କହିଲା, ଯୋଉଟା କି ଅପସନ ଏ ପିଲାମାନେ ଆମ ମାନଙ୍କର ସଠିକ ଉତ୍ତର ଅଛି ଜିଜ୍ଞାସା। ପିଲାମାନେ ମନେ ରଖ, ଅପସନ ଏ ଅଛି ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ କହିଲା ବହିଷ୍କାର। ଏଠି ଓବିୟସଲି କଣ ଦେଇଛି? ବିସର୍ଗ ଚିହ୍ନ ଦେଇଛି, ମାନେ ଏଇଟା ହବ କି ପିଲାମାନେ? ବହିଷ୍କାର, ଏଠି ବିସର୍ଗ ଚିହ୍ନ ଦେଇଛି, ଏଇଟା ପିଲାମାନେ କାହିଁକି ହବ? ହବ ନାହିଁ। ବହିଷ୍କାର ପିଲାମାନେ ମନେ ରଖ, ଏଠି ବିସର୍ଗ ଚିହ୍ନ ଦେଇଛି, କଟିଗଲା। ତାହେଲେ ଏକୁ ଆମେ ମାନେ ପିଲାମାନେ କୋଉଟା କହିପାରିବେ ଏଇ ପ୍ରଶ୍ନର ସଠିକ ଉତ୍ତର? ଯୋଉଠି ଆମର ଦନ୍ତ୍ୟସ ଦେଲା କାଟିଦେବା, ମୂର୍ଦ୍ଧନ୍ୟସ ଅଛି, ସଠିକ ଉତ୍ତର ଅଛି ବହିଷ୍କାର, ଯୋଉଟା କି ଆମେ ମାନେ କଣ କହିଲେ? ଅପସନ ସି ବୋଲିକି ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର କହିଲେ। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା କଣ କହିଲା? ସମୀର। କଣ କହିଲା ରେ ପିଲାମାନେ? ସମୀର କହିଲା, ଯୋଉଟା କି ଆମେ ତାକୁ କହିପାରିବା ଅପସନ ବି ହବ ଏଇ ପ୍ରଶ୍ନର ସଠିକ ଉତ୍ତର। କାହିଁକି ନା ଏଠି ହର୍ଷଇକାର ଦେଲା, ହବନି। ଏଠି ମର ଦୀର୍ଘିକାର ଦେଲା, ଏଠି ଦନ୍ତ୍ୟସ ନାହିଁ, ଏଠି ଦନ୍ତ୍ୟସ ନାହିଁ, ଇଏ ବି ମଧ୍ୟ କଟିଗଲା। ତାପରେ ପିଲାମାନେ ଆପଣ ମାନଙ୍କ ପାଖରେ ପ୍ରଶ୍ନ ରହିଲା କଣ ନା ତପସ୍ୱିନୀ। ମନେ ରଖ କଣ କହିଲା? ତପସ୍ୱିନୀ କହିଲା। ତପସ୍ୱିନୀ ପିଲାମାନେ ଏଇ ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର ସମସ୍ତେ କହି ରଖ। ତପସ୍ୱିନୀ, ତପସ୍ୱିନୀ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? 47 ର ଯୋଉମାନେ ଆମର ଅପସନ ସି କହିଛନ୍ତି ତପସ୍ୱିନୀ, ଏଇଟା ହବ ପିଲାମାନେ ସଠିକ ଉତ୍ତର। କାହିଁକି ନା ଏଠି କଣ ଦେଇଛି? ବିସର୍ଗ ଚିହ୍ନ କଟିଗଲା, ଏଠି ଦୀର୍ଘିକାର ଦେଲା କଟିଗଲା, ଏଠି ତାଲବେଶର ହର୍ଷିକାର ଦେଲା କଟିଗଲା। ତାପରେ ପିଲାମାନେ ଆମ ମାନଙ୍କର ଦେଖ କଣ କହିଲା? 48 କହିଲା ପିଲାମାନେ। 48 ର ପିଲାମାନେ କଣ କହିଲା? ପଦ୍ମିନୀ କହିଲା। ପଦ୍ମିନୀ ପିଲାମାନେ ଦେଖ ହେଲା, କଣ କହିଲା ରେ? ପଦ୍ମିନୀ କହିଛି। ଆମ ମାନଙ୍କର ହର୍ଷଇକାର ସହିତ ଯୋଉଟା ଦୀର୍ଘିକାର ଦେଲା, ଏଇଟା ଆମ ମାନଙ୍କର ସଠିକ ଉତ୍ତର ହେଲା। ଯୋଉମାନେ ଆମ ମାନଙ୍କର ଅପସନ ଏ କହୁଛନ୍ତି, ଅପସନ ଏ ହବ ସଠିକ ଉତ୍ତର। କାହିଁକି ନା ଏଠି ଆମ ମାନଙ୍କର ଦୀର୍ଘିକାର ନ ଦେଇକି ହର୍ଷଇକାର ଦେଇଛି, ଇଏ ଦୀର୍ଘିକାର ଏଠି ଦେଇଦେଇଛି, ଇଏ ବି ଦୀର୍ଘିକାର ଦେଇଦେଇଛି, ସେଥିପାଇଁ କଟିଗଲା। ତାପରେ କହିଲା ପିଲାମାନେ ଆମ ମାନଙ୍କର କଣ କହିଲା? ମୂରତି କହିଲା, ହେଲା। ମୂରତି ପିଲାମାନେ ଆମ ମାନଙ୍କର କୋଉଠି ଥାଏ? ଏଇଠି ଯୋଉଟା ଦୀର୍ଘିକାର ଥାଏ ସେମାନଙ୍କୁ ପ୍ରଥମେ କାଟିଦବ। ହର୍ଷଇକାର ଦେଇଛି, ଏଠି ହର୍ଷକାର ଅଛି ବୋଲି ପିଲାମାନେ ଏଇଟା ହେଲାନି। ତାହେଲେ ଆମ ମାନଙ୍କର ଯୋଉଠି ଦୀର୍ଘକାର ଦେଲା ପ୍ରଥମେ ମୂରତି, ସେଇଟା ଆମ ମାନଙ୍କର ସଠିକ ଉତ୍ତର ହେଲା। ତାହେଲେ 49 ର ପିଲାମାନେ ଆମ ମାନଙ୍କର କଣ ହେଲା? ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। କଣ କହିଲା ରେ? ସାହାଯ୍ୟ କହିଲା। ପିଲାମାନେ ଦେଖ, 50 ନମ୍ବର ପ୍ରଶ୍ନର କଣ କହିଲା ରେ? ସାହାଯ୍ୟ କହିଛି। ତ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର? ଏଠି ରେପ୍ ଦେଇଛି ପିଲାମାନେ, କଟିଯିବ। ଏଠି ର ଫଳା ଦେଲା, ଏଠି ର ଫଳା ଦେଇଛି, ଇଏ ଆମ ମାନଙ୍କର କଟିଗଲା। ତାହେଲେ ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ ପିଲାମାନେ ତମମାନଙ୍କୁ କଣ କହିଲା? ସଂଶ୍ଳିଷ୍ଟ। କଣ କହିଲା ରେ? ସଂଶ୍ଳିଷ୍ଟ, ଯୋଉଟା କି ଆପଣ ମାନଙ୍କର କଣ ଦେଇଛି ନା ଅପସନ ସି ଦେଲା। ପିଲାମାନେ ମନେ ରଖ, କଣ ଦେଲା? ସରି, ଏଇଠି ଆପଣ ମାନଙ୍କୁ କଣ ଦେଇଦେଇଛି ନା ଏଇଠି ଅନୁସାର ଦେଇଦେଇଛି, ସେଥିପାଇଁ ଏଇଟା କଟିଗଲା, ହେଲା, ଏଇଟା ହବନି, ହେଲା। ଏଇଠି ଆପଣ ମାନଙ୍କର ସଠିକ ଉତ୍ତର ଅଛି ସଂଶ୍ଳିଷ୍ଟ, ଯୋଉଟା କି ଆପଣ ମାନଙ୍କୁ କଣ କହିଲେ? ଅପସନ ଡି କହିଲେ ପିଲାମାନେ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କଣ କହିଲେ? Option D.
ଆଶୀର୍ବାଦ ପିଲାମାନେ ମନେ ରଖ, ତମମାନଙ୍କୁ ସମସ୍ତେ ଆମେ ମାନେ କହିଥାନ୍ତି କି ନାଇଁ, ଆଶୀର୍ବାଦ ପାଇବ ଗୁରୁଜନଙ୍କ ଠାରୁ, ଅଭିଶାପ ପିଲାମାନେ କେବେ ହେଲେ ପାଇବନି। ଆଶୀର୍ବାଦ ଯେତେବେଳେ ପିଲାମାନେ ଆମେ ତାକୁ ଉଚ୍ଚାରଣ କରିଥାନ୍ତି ଆଶୀର୍ବାଦ ହେଲା, ନଟ୍ ଆଶ୍ରୀ, ଆଶୀର୍ବାଦ, ଯୋଉଟା କି ଅପସନ ଡି ହେଲା ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି ପିଲାମାନେ ଆମେ ତାକୁ କହିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଏବେ ଦେଖିବା, ଯୋଉଟା କି ଏବେ ଆମେ ମାନେ ପିଲାମାନେ ଡିସ୍କସନ ବି ମଧ୍ୟ କରିବା। ଆପଣ ମାନଙ୍କର 53 ନମ୍ବର ପିଲାମାନେ ଆପଣମାନଙ୍କୁ ପ୍ରଶ୍ନ ଆସିଲା, କହିଲା ମନୀଷୀ। କଣ କହିଲା ପିଲାମାନେ? ମନୀଷୀ। ଦେଖିବ ନର ଦୀର୍ଘିକାରେ ମୂର୍ଦ୍ଧନ୍ୟର ଦୀର୍ଘିକାର ଯୋଉଠି ଥିବ, ତାହେଲେ ଆମ ମାନଙ୍କର ଅପସନ ସି ଅଛି। ଅନ୍ୟ କୋଉଠି ପିଲାମାନେ ଆମ ମାନଙ୍କର ଏଇଟା ନାହିଁ। ଦେଖ, ସି ନା ବି ନା ଏ ର ଅଛି କି ନାହିଁ? ତାହେଲେ ଆପଣ ମାନଙ୍କର କଣ ହେଲା? ଅପସନ ଏ, ସରି, ସି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ତ 54 ନମ୍ବର ପ୍ରଶ୍ନରେ ପିଲାମାନେ କୋଉଟା ସଠିକ ଉତ୍ତର ସମସ୍ତେ କହି ରଖ। ଜଷ୍ଟ ଟିକେ ମୁଁ ମାନେ ବ୍ରେକ୍ ମାନେ ଟିକେ ପାଣି ପିଇ ଦିଏ, ତାପରେ ଆମେ ଆଲୋଚନା କରିବା। କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର କିଏ କହିପାରିବ? 54 ନମ୍ବର ପ୍ରଶ୍ନର Suman Pradhan, mention your question number. ଯୋଉଟା କ୍ୱେଶ୍ଚନ ନମ୍ବର ଯଦି ମେନସନ କରିବ, ଆମେ ଜାଣିପାରିବା କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲିକି। କହିଲା ସମସ୍ୟା 54 ଆମର ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ଯୋଉମାନେ ସବୁ ଅପସନ ଏ କହିଛ, ଏଇ ପ୍ରଶ୍ନର ସଠିକ ଉତ୍ତର। ପିଲାମାନେ ମନେ ରଖ, ତ୍ରିଭୁଜର ତିନି କୋଣର ସମଷ୍ଟି ପିଲାମାନେ ଗୋଟେ ପରୀକ୍ଷାରେ ଆସିଥିଲା କି ନାହିଁ ପିଓ ଏକ୍ଜାମରେ? 180 ଡିଗ୍ରୀ। କେତେ କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ତ୍ରିଭୁଜ ଯୋଉଠି ହର୍ଷକାର ଦେଇଥିବ ସେଠି ଆଖି ମୁଜିକି ମାରିବା। ତାହେଲେ ଆମ ମାନଙ୍କର କଣ ହେଲା? ଅପସନ ବି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। ତ୍ରିଭୁଜ ପିଲାମାନେ କେବେ ହେଲେ ଦୀର୍ଘକାର ହେଇନଥାଏ, ମନେ ରଖ। ତାପରେ କଣ କହିଲେ? ଉତ୍ତ୍ୟକ୍ତ। ଅଲରେଡି ପିଲାମାନେ ଆମେ ମାନେ ଡିସ୍କସନ କରିସାରିଛନ୍ତି ଉତ୍ତ୍ୟକ୍ତ। ତାହେଲେ ଆପଣ ମାନଙ୍କର କଣ ହେଲା? ଅପସନ ବି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ ପିଲାମାନେ ମନେ ରଖ, ଉର୍ଦ୍ଧ୍ୱ କହିଲା। କଣ କହିଲା ରେ? ଉର୍ଦ୍ଧ୍ୱ କହିଲା। ଉର୍ଦ୍ଧ୍ୱ ପିଲାମାନେ ଦେଖିବା କୋଉଟା ଅଛି ଆମ ମାନଙ୍କର ସଠିକ। ତ ଏଇଠି କୋଉଠି ବି ନାହିଁ ପିଲାମାନେ, ସଠିକ ନାହିଁ। ତାହେଲେ ଆମ ମାନଙ୍କର ଅପସନ ବି ଯୋଉଟା କି ସଠିକ ଉତ୍ତର ଅଛି। ତାପରେ ଦେଖ କଣ କହିଲେ ରେ? ଧ୍ରୁବ। ଧ୍ରୁବ ତାରା ପିଲାମାନେ ତମମାନେ ସମସ୍ତେ ଦେଖିଛ କି ନାହିଁ? ଧ୍ରୁବ ତାରା ପିଲାମାନେ ସମସ୍ତେ ଆକାଶରେ ଉଡୁଥିବାର ଦେଖିଛ। ଉଡୁଥିବେ ନାହିଁ, ସେମାନେ ଥିବେ ସେଇ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ଥିବେ। ଏଠି ହର୍ଷଗର ଦେଇଛି ହେଲା ଏଇଟା ଯୋଉଟା କି ସେଥିପାଇଁ ଆମ ମାନଙ୍କର ସଠିକ ଉତ୍ତର ହେଲା। ଏଇଟା ରୁଫଳା ଦେଇଛି, ହବନି। ଏଇଟା ତ ହବନି। ଏଇଟା ଧ୍ରୁବ, ଏଇଟା ହବନି। ତାପରେ ଆପଣ ମାନଙ୍କୁ କଣ କହିଲା? ଅପରାହ୍ନ। ସାର୍, ଏଠି ତ ଆମକୁ ମୂର୍ଦ୍ଧନ୍ୟ ଦେଇନି। ତ ଯେହେତୁ ଏଠି ଟାଇପିଂ ମିଷ୍ଟେକ୍ ଅଛି, ତ ଏଇଠି ସେଥିପାଇଁ ସେ ମୂର୍ଦ୍ଧନ୍ୟ ଦେଖିଦେଲା। ଏଇଠି ଆମ ମାନଙ୍କର କଣ ହେଇଯିବ ନା ମୂର୍ଦ୍ଧନ୍ୟ ଅପରାହ୍ନ। ତାହେଲେ ଏଇଟା କଣ ହେଲା? ଏଇଟା ଗୋଟେ ଆମର ନତ୍ୱ ବିଧି ଅନୁସାରେ ପିଲାମାନେ ଆମ ମାନଙ୍କର ଆସିଲା। ତାପରେ ଦ୍ରୁତଗାମୀ ବି ଗୋଟେ କ୍ୱେଶ୍ଚିନ୍ ଆମ ମାନଙ୍କର ଯାଇଥିଲା, ଯୋଉଟା କି ରିପିଟ ହେଇଯାଇଛି। ପିଲାମାନେ ଦେଖ କଣ ହେଇଯାଇଛି ନା ରିପିଟ ହେଇଯାଇଛି। ପିଲାମାନେ, ଏଇ ପ୍ରଶ୍ନଟି ରିପିଟ ହେଇଯାଇଛି। ଏଇଟା ହବ କି ରେ? ହବ ନାହିଁ। ସାର୍, ଏଇଟା ଆପଣ କେମିତି ତାହେଲେ ଠିକ ମାରିଦେଲେ? ଏଇଟା ତ ହବ ହିଁ ନାହିଁ। କଣ ପାଇଁ ହବନି କିଏ କହିପାରିବ? କାହିଁକି ନା ଏଠି ମରେ ହର୍ଷଇକାର ଦେଇଛି ପିଲାମାନେ ଦେଖ ହେଲା। ଏଠି ମରେ ଯେତେବେଳେ ଦୀର୍ଘଇକାର ଯେତେବେଳେ ଦେଇଛି, ସେଇଟା ଆମ ମାନଙ୍କର ସଠିକ ଉତ୍ତର ହେଲା ଦ୍ରୁତଗାମୀ ହେଲା। ମନେ ରଖ, ଗର ଯୋଉ ସରି ମରେ ଯୋଉଟା ଦୀର୍ଘଇକାର ଦେଲା, ସେଇଟା ଆମ ମାନଙ୍କର ସଠିକ ଉତ୍ତର ହେଲା ଦ୍ରୁତଗାମୀରେ ହେଲା। ତାପରେ କଣ କହିଲା ରେ? ସଜନୀ କହିଲା। କଣ କହିଲା ରେ? ସଜନୀ, ଯୋଉଟା କି ଆମେ ତାକୁ କହିପାରିବା ଅପସନ ଏ, ଯୋଉଟା କି ସଜନୀ ଅଛି। ତାପରେ କହିଲା ପୂର୍ବାହ୍ନ, ଏଠି ମୂର୍ଦ୍ଧନ୍ୟ ଆସିଛି ହେଲା, ଯୋଉଟା କି ଆମେ ତାକୁ କହିପାରିବା କି ସଠିକ। କାହିଁକି ନା ଏଠି ହର୍ଷକାର ଅଛି, ହବ ନାହିଁ। ଏଠି ଯୋଉଟା କି ଦୀର୍ଘକାର ଅଛି, ସେଥିପାଇଁ ଏଇ କ୍ୱେଶ୍ଚନ ର ଆନ୍ସର କଣ ହେଲା? 62 ର ଆମେ ମାନେ କହିପାରିବା ଅପସନ ବି ବୋଲିକି ତାକୁ ପିଲାମାନେ ଆମେ ମାନେ କହିପାରିବା, ସରି, ସି ବୋଲି କହିପାରିବା। ପୂର୍ବାହ୍ନ ହେଲା, କଣ କହିପାରିବା? ଅପସନ ସି ବୋଲି। କାହିଁକି ନା ଏଠି ହର୍ଷକାର ଦେଇଛି ପିଲାମାନେ, କେବେ ହେଲେ ହର୍ଷକାର ହବ ହିଁ ନାହିଁ ପିଲାମାନେ, ମନେ ରଖ। ଆଉ ଯୋଉମାନେ ବି ଚ୍ୟାନେଲକୁ ନୂଆ କରିଥିବ, ଗୋଟେ ଗୋଟେ ଲାଇକ୍ କରିଦିଅ ଆଜିର ସେସନକୁ, ଆଉ ସବସ୍କ୍ରାଇବ ବି ମଧ୍ୟ କରିନିଅ। ଆଉ ତମମାନଙ୍କର ସାଙ୍ଗସାଥିରେ ପିଲାମାନେ ବି ଥିବେ, ସେମାନଙ୍କୁ ବି ମଧ୍ୟ ସେୟାର କରିଦିଅ ଆଜିର କ୍ଲାସେସଟିକୁ ଜଏନ୍ କରିବା ପାଇଁ। ଆହୁରି ବି ମଧ୍ୟ ପିଲାମାନେ ଆମ ପାଖରେ ବହୁତ ସାରା ପ୍ରଶ୍ନ ଅଛି, ଆଜି ତାକୁ ଆମେ ଡିସ୍କସନ ବି ମଧ୍ୟ କରିବା। 63 ର ପିଲାମାନେ କୋଉଟା ହବ ସଠିକ ଉତ୍ତର କିଏ କହିପାରିବ? Option C. Option C ଯୋଉମାନେ କହୁଛନ୍ତି 63 ର ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ ଆପଣଙ୍କ ପାଖରେ ପ୍ରଶ୍ନ ରହିଲା ନିଷାଦ ପିଲାମାନେ କୋଉଟା ହବ? ଯୋଉଠି ତାଲବେଶର ଆକାରରେ ଦ ଦେଇଥିବ, ସେଇଠି ଆମେ ମାନେ ସଠିକ ଉତ୍ତର ବୋଲି ଭାବିବା। ନିର୍ଧନ ଅପସନ ଏ ବୋଲି ପିଲାମାନେ ମନେ ରଖ। ନିର୍ଧନ ନି କେବେ ହୁଏ ନାହିଁ, ନିର୍ଧନ ହେଇଥାଏ ପିଲାମାନେ ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କଣ କହିଲା? ପଦ୍ମ ଲାଭ ହେଇଥାଏ କି ପଦ୍ମନାଭ ବୋଲି ପିଲାମାନେ ଆମେ ତାକୁ କହିଥାନ୍ତି। କଣ କହିଲା ରେ? ପଦ୍ମନାଭ ନା ପଦ୍ମ ଲାଭ ବୋଲି ପିଲାମାନେ କହିଲା। ମନେ ରଖ ପିଲାମାନେ, ଯୋଉଠି ନାଭ ଦେଇଥିବ ତାକୁ ଆମେ ମାନେ ପିଲାମାନେ କଣ କରିବା ନା ସଠିକ ବୋଲି ଭାବିବା। ପଦ୍ମନାଭ ହେଲା। ଏଠି ନ ଫଳା ଦେଇଛି ପିଲାମାନେ, ହବନି। ଏଠି ମ ଫଳା ଦେଇଛି ବୋଲିକି ଏଇଟା ଆମ ମାନଙ୍କର ସଠିକ ଉତ୍ତର ହବ।
କାହିଁକି ନା ପଦ୍ମ ଏଇଠି ମ ପଳା ଦେଇଛି ବୋଲି ପିଲାମାନେ ମାନେ କହିପାରିଲେ କଣ ନା ସଠିକ ବୋଲି କହିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା କଣ କହିଲା? ସୌଜନ୍ୟ। କଣ କହିଲା ରେ? ସୌଜନ୍ୟ। ସୌଜନ୍ୟକୁ ପିଲାମାନେ ଏକୁ ଆମେ କେମିତି ଲେଖିପାରିବା ବୋଲି ଆମେ କିଏ କହିପାରିବ? ସୌଜନ୍ୟ ଏଇଟା ଆମ ମାନଙ୍କର ଏଇଟା ହବ ନା ଅପସନ ଏ ହବ? ପିଲାମାନେ କିଏ କହିପାରିବ ଦେଖିବା କମେଣ୍ଟରେ। ମନେ ରଖ, ଅପସନ ଏ ଯୋଉମାନେ କହୁଛନ୍ତି ସୌଜନ୍ୟ, ଯୋଉମାନେ ଅପସନ ଏ କହୁଛନ୍ତି ପିଲାମାନେ ସୌଜନ୍ୟ, ଏଇଟା ଆମ ମାନଙ୍କର କଣ ହବ ନା ସଠିକ ବୋଲି ପିଲାମାନେ ଆମେ ତାକୁ କହିପାରିବା, ଅପସନ ଏ ଯୋଉମାନେ କହୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା କଣ ହେଲା? କହିଲା ଗୋଲକ ବିହାରୀ। କଣ କହିଲା ରେ? ଗୋଲକ ବିହାରୀ। ତାହେଲେ ଆପଣ ମାନେ କହିପାରିବେ କୋଉଟା ହବ ସଠିକ ଉତ୍ତର? ଅପସନ ସି, ଗୋଲକ ବିହାରୀ, ଗୋଲକ ବିହାରୀ, ଅପସନ ସି। ତାପରେ ଆପଣ ମାନଙ୍କୁ ସମସ୍ତଙ୍କୁ କୁହାଯାଇଥାଏ କି ନାଇଁ ଯାତାୟାତ ବୋଲିକି କୁହାଯାଇଥାଏ ନା ଯାତାୟାତ ବୋଲି କୁହାଯାଇଥାଏ? ଯାତାୟାତ, ଯାତାୟାତ, ଜୋର ଆକାର ଦେଲା, ଇୟର ଆକାର ଦେଲା, ତ ସେଥିପାଇଁ ଆପଣ ମାନଙ୍କୁ ଅପସନ ଡି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ମାନେ କହିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ କଣ କହିଲା ନା କାଳିନ୍ଦୀ କହିଛି। କଣ କହିଛି ରେ? କାଳିନ୍ଦୀ, ଯୋଉଟା କି ଆପଣ ମାନଙ୍କ ସଠିକ ଉତ୍ତର କଣ ହବ? Option A. Option A ଯୋଉମାନେ କହୁଛନ୍ତି କାଳିନ୍ଦୀ ସଠିକ ଉତ୍ତର ଅଛି। ତାପରେ କହିଲା ଶଶିଭୂଷଣ। ମନେ ରଖନ୍ତୁ, ଏଇଠି ଆପଣଙ୍କୁ ହର୍ଷିକାର ରହିବ, ତାପରେ ଦୀର୍ଘକାର ଆପଣଙ୍କୁ ଆସିବ, ଯୋଉଟା କି ଆପଣ ମାନଙ୍କର କଣ ହେଲା? ଅପସନ ସି ଅଛି ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା କଣ କହିଲା ନା ସମ୍ମାନୀୟ। ଆପଣ ମାନେ ଯେତେବେଳେ ଜଣକୁ ଯେତେବେଳେ କୁହନ୍ତି କଣ ସମ୍ମାନୀୟ ଗୁରୁଜୀ ବୃନ୍ଦ ଓ ମୋର ଛୋଟ ଓ ବଡ ଭାଇ ଓ ଭଉଣୀ ମାନେ, ଆମେ ମାନେ କହିଥାନ୍ତି କି ନାହିଁ? ତାହେଲେ 72 ନମ୍ବରର ପ୍ରଶ୍ନର କଣ ହବ? ସମ୍ମାନନୀୟ ହେଲା, ସମ୍ମାନନୀୟ, ଏଇଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା। ତ 72 ନମ୍ବର ପ୍ରଶ୍ନ ପିଲାମାନେ ଗଲା ପରେ ଆମେ ବର୍ତ୍ତମାନ ପାଇଁ ଦେଖିବା କଣ ନା 73 ନମ୍ବର ପ୍ରଶ୍ନ ଦେଖିବା। କଣ କହିଲା? 73 ନମ୍ବର ପ୍ରଶ୍ନ ଯେତେବେଳେ ଦେଖିବା, କହିଲା କୃତାଞ୍ଜଳି କହିଛି କି ନାହିଁ ପିଲାମାନେ ଦେଖିବା କଣ କହିଛି କୃତାଞ୍ଜଳି। ତ ଯୋଉମାନେ ଆମ ମାନଙ୍କର ଅପସନ ସି ବୋଲି କହିଛନ୍ତି, ଅପସନ ସି ହବ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। ତାପରେ କହିଲା କଣ ନା ଶକ୍ତିଶାଳୀ। ଶକ୍ତିଶାଳୀ ପିଲାମାନେ ଯୋଉମାନେ ହର୍ଲିକ୍ସ ଖାଆନ୍ତି ସେମାନେ ଟିକେ ଅଧିକ ଶକ୍ତିଶାଳୀ, କିମ୍ବା ଯୋଉମାନେ ଭଲ ଭଲ ପ୍ରୋଟିନ ଜାତୀୟ ଆମ ମାନଙ୍କର କଣ ଖାଆନ୍ତି ନା ଭେଜିଟେବୁଲ୍ସ ଖାଆନ୍ତି କିମ୍ବା ଆମର ନନଭେଜ ଟାଇପର ବି ଖାଆନ୍ତି, ସେମାନଙ୍କ ପାଖରେ ଶକ୍ତିଶାଳୀ ଅଧିକ ଥାଆନ୍ତି, ସେମାନେ ଅଧିକରୁ ଅଧିକ ଶକ୍ତିଶାଳୀ ଥାଆନ୍ତି, ଯୋଉଟା କି ଆମେ ତାକୁ କହିପାରିବା କଣ ଅପସନ ଏ ବୋଲି କହିପାରିବା। ତାପରେ କଣ କହିଲା ରେ? ସନ୍ନ୍ୟାସ ବୋଲିକି ପିଲାମାନେ କହିଲା। 75 ର କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ସନ୍ନ୍ୟାସର ଆପଣ ମାନଙ୍କର ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ କହିଲା 76 ନମ୍ବର ପ୍ରଶ୍ନର ପିଲାମାନେ କୋଉଟା ହବ ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା। 76 ନମ୍ବର ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର? ଅପସନ ସି ନିର୍ଜନ। କଣ କହିଲା? ନିର୍ଜନ। ହର୍ଷଇକାର ଯୋଉଠି ଥିବ, କାହିଁକି ଏଠି ଏଇ ଯୋଉ ଅଛି କେବେ ହେଲେ ହବ ନାହିଁ ପିଲାମାନେ, କଟିଗଲା। ତାପରେ କହିଲା କଣ ଅଭ୍ୟସ୍ତ କହିଲା। ଅଭ୍ୟସ୍ତ ପିଲାମାନେ କେବେ ହେଲେ ହୁଏନି, ଅଭ୍ୟସ୍ତ ପିଲାମାନେ ଏଇଠି ଆମ ମାନଙ୍କର ହୁଏ। ଅପସନ ବି ପିଲାମାନେ ଯୋଉମାନେ କହିଛନ୍ତି ସଠିକ ଉତ୍ତର। ତାପରେ କଣ କହିଲା ରେ? ଗୋସ୍ପଦ ବୋଲିକି କହିଲା। କଣ କହିଲା ରେ? ଗୋସ୍ପଦ, ଯୋଉଟା କି ଆପଣ ମାନଙ୍କୁ କହିପାରିବା କଣ ନା ଅପସନ ଏ ବୋଲି ପିଲାମାନେ ଏଇ ପ୍ରଶ୍ନରେ କହିପାରିବା ସଠିକ ଉତ୍ତର, ଗୋସ୍ପଦ ବୋଲି କହିପାରିବା। ତାପରେ ଦେଖିବା କଣ କହିଲା ରେ? 79 ନମ୍ବର ପ୍ରଶ୍ନ କହିଲା ପାଷାଣ। ମୁଦିନାଶ ଯୋଉଠି ଥିବ ପିଲାମାନେ ଦେଖିବ ଆମ ମାନଙ୍କର ସଠିକ ଥିବ। ପାଷାଣ ଏଇଠି ପଷାଣ ଅଛି, ତ ମୁଦିନାଶ ମାନେ ପିଲାମାନେ ନାହିଁ, ଏଠି କଟିଗଲା। ପାଷାଣ ଯୋଉଟା କି ଅପସନ ଏ ହେଲା ପିଲାମାନେ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କହିଲା ଭାସ୍ୱର। କଣ କହିଲା ରେ ପିଲାମାନେ? ଭାସ୍ୱର ପିଲାମାନେ କହିଲା, ଯୋଉଟା କି ଅପସନ ବି ହବ ଏଇ ପ୍ରଶ୍ନର ସଠିକ ଉତ୍ତର। ଆଉ ତମେ ମାନେ ସମସ୍ତେ ଦେଖିଥିବ କି ନାହିଁ ଭାସ୍କର ଟିଭି ପିଲାମାନେ, ତାକୁ ସମସ୍ତେ କାହିଁକି ନା ମନେ ରଖିଥିବ, ସେ ଗୋଟେ ଗୋଟେ ଭଲ ଭଲ ନ୍ୟୁଜ ଆମ ମାନଙ୍କ ପାଖରେ ଆଣିକି ପହଞ୍ଚେଇଥାଏ, ଯୋଉଟା କି ଆପଣଙ୍କର ସଠିକ ଉତ୍ତର କଣ ହେଲା? ଭାସ୍କର, ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ତ 82 ନମ୍ବର ପ୍ରଶ୍ନର ପିଲାମାନେ କୋଉଟା ହବ ସଠିକ ଉତ୍ତର? ତମ ପାଖରେ ଚାରିଟା ଅପସନ ଦେଲା, ଏଇ ଅପସନ ମାନଙ୍କ ଭିତରୁ କୋଉଟା ହବ ପିଲାମାନେ ସଠିକ ଉତ୍ତରଟି ସମସ୍ତେ କହି ରଖ। ତମ ମାନଙ୍କ ପାଖରେ ଚାରି ଗୋଟି ଅପସନ ଦେଲା, ଏଇ ଅପସନ ମାନଙ୍କ ଭିତରୁ କୋଉଟା ହବ ପିଲାମାନେ ସଠିକ ବୋଲିକି ତମେ କହି ରଖ। ହେଲା, ଏଠି ଦେଖ ଆମ ମାନଙ୍କର କଣ କହିଛି ଅନସୂୟା ପିଲାମାନେ, ଏଇଠି ଯୋଉ କହିଲା ଏଇଠି ନର ହର୍ଷକରେ କଟି ଯାଇଥାନ୍ତା, ଅନସୂୟା ହେଇଥାନ୍ତା। ହେଲା, ଅହର୍ନିଶ ପିଲାମାନେ ଠିକ ଅଛି। ଦାଶରଥୀ ପିଲାମାନେ ଆମ ମାନଙ୍କର କେମିତି ହେଇଥାନ୍ତା ନା ଅଲରେଡି ପିଲାମାନେ ମୁଁ ତୁମକୁ କହି ରଖିଛି ଦାଶରଥୀ। ଏଇଠି ଆମ ମାନଙ୍କର କଣ ହେଇଥାନ୍ତା ନା ମୁଧିନେଶ ପିଲାମାନେ ଆମ ମାନଙ୍କର ଆସିଥାନ୍ତା। ହେଲା, କଣ ହେଇଥାନ୍ତା ରେ? ସାର୍ମାସିକ ପିଲାମାନେ ଏମିତି ହେଇଥାନ୍ତା। ହେଲା, ତାହେଲେ ଆପଣ ମାନଙ୍କର ସଠିକ ଉତ୍ତରଟି କଣ ଅଛି? ଅପସନ ସି ଅଛି ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର, ମନେ ରଖ। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କଣ କହିଲେ ରେ? ଶୂଦ୍ର କହିଲା। ଶୂଦ୍ର କହିଲା ରେ ପିଲାମାନେ ଦେଖ, ଏଠି ଯେତେବେଳେ ଦୀର୍ଘକାର ଦେଲା, ଏଇଟା ଆମ ମାନଙ୍କର ସଠିକ ଉତ୍ତର ଅଛି। ପିଲାମାନେ, ତମେ ଗୋଟେ ଶିକାର କରିବା ପାଇଁ ଯାଉଛ, ଗୋଟେ କଣ କରିବା ପାଇଁ ଯାଉଛ? ଗୋଟେ ଶିକାର କରିବା ପାଇଁ ଯାଉଛ ରେ। ଶିକାର କରିବା ପାଇଁ ହେଲେ ଆମ ମାନଙ୍କର ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। 85 ନମ୍ବର ପ୍ରଶ୍ନରେ ପିଲାମାନେ କୋଉଟା ହବ ସଂକୀର୍ଣ୍ଣ? ଆମେ ଯଦି କହିପାରିବା ଆମ ମାନଙ୍କର ଅପସନ ଡି ପିଲାମାନେ ମନେ ରଖ, ସଂକୀର୍ଣ୍ଣ ଯୋଉଟା କି ଅଛି ସଠିକ ଉତ୍ତର ଅଛି, ହେଲା। ତାପରେ କଣ କହିଲେ ରେ? ବିଶ୍ୱସ୍ତ ବୋଲି ପିଲାମାନେ ଆମ ମାନଙ୍କର କହିଛି। ବିଶ୍ୱସ୍ତ କେବେ ହେଲେ ପିଲାମାନେ ଆମ ମାନଙ୍କର ହେଇନଥାଏ। ଅପସନ ଏ ହବ ଏଇ ପ୍ରଶ୍ନର ସଠିକ ଉତ୍ତର। ଆମେ ମାନେ ସମସ୍ତେ ଯେତେବେଳେ ସମାସ ପଢିଥିଲେ, ବହୁବ୍ରୀହି ସମାସ ପିଲାମାନେ ଆମ ମାନଙ୍କର ଗୋଟେ ଥିଲା କି ନାହିଁ? ୟେସ୍ ଅର ନୋ ଟିକେ କମେଣ୍ଟରେ କହି ରଖ। ବହୁବ୍ରୀହି ସମାସ ପିଲାମାନେ ଆମ ମାନଙ୍କର ଥିଲା କି ନାହିଁ? ଯୋଉଟା କି ଆମେ ତ କହିଲେ କଣ ଅପସନ ସି ହବ ଏଇ ପ୍ରଶ୍ନର ସଠିକ ଉତ୍ତର, ହେଲା। ବିଷମରେ ପିଲାମାନେ ଆଖି ମୁଜିକି ମାରିବ, ମୂର୍ଦ୍ଧନ୍ୟ ଥିବ, ବର ହର୍ଷିକାର ଥିବ, ହେଲା। ତାପରେ କଣ କହିଲେ ପିଲାମାନେ? ନୀଚ ହେଲା। ଉଚ୍ଚ ଆଉ ନୀଚ ପିଲାମାନେ ଆମେ ମାନେ କହିଥାନ୍ତି କି ନାହିଁ? ଉଚ୍ଚ ଆଉ ନୀଚ ପିଲାମାନେ ମନେ ରଖ, ଏଠି ଦ୍ୱିତୀୟ ଚ ଆସିବ ନାହିଁ ଉଚ୍ଚରେ ଆଉ ନୀଚରେ, ହେଲା। ତାହେଲେ ଆମ ମାନଙ୍କର ସଠିକ ଉତ୍ତର କଣ ହେଲା? ନ ଦୀର୍ଘିକାର ଚ। ତାପରେ କଣ କହିଲା ରେ? 90 ନମ୍ବର ପ୍ରଶ୍ନ କହିଲା ନିରୂପଣ। ମନେ ରଖ, କଣ କହିଲା ରେ? ନିରୂପଣ। ତାହେଲେ ଏଇ ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର କିଏ କହିପାରିବ? ନିରୂପଣ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? କମେଣ୍ଟରେ ପିଲାମାନେ ଜଣୁଅ ସାଙ୍ଗେ ସାଙ୍ଗେ, ହେଲା। କାହିଁକି ନା ତମମାନେ ଜଣେଇବା ଦ୍ୱାରା ତମମାନଙ୍କ ମନ ଭିତରେ ଯେତିକି ସାରା ଡର ଭୟ ଯାହା ବି ଥିବ ନା, ଏଇଠି ସେଇ ଜିନିଷଟା ପିଲାମାନେ କଟିଯିବ। ଯେ ତମମାନେ ପରୀକ୍ଷା ଯାଇକି ସେଇ ଜିନିଷଟା ଟ୍ରାଏ ବେସରେ ନବ, ତାହେଲେ ସେଇଟା କଣ ହବ? ତାହେଲେ ସେଇଠି ତମମାନଙ୍କର ଭୁଲ ହେଇଯିବ, ଗୋଟେ ମାର୍କ କଟିଯିବ, 0.25 ମାର୍କ ପିଲାମାନେ ସେଇ ଜାଗାରେ କଟିଯିବ, ହେଲା। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 91 ନମ୍ବର ପ୍ରଶ୍ନ ବା 91 ନମ୍ବର ପ୍ରଶ୍ନ, ଯୋଉଟା କି ଆପଣମାନଙ୍କୁ କଣ କହିଲା? ପୁରସ୍କାର କହିଲା। ପୁରସ୍କାର ଯୋଉଟା କି ଅପସନ ଏ ବୋଲିକି ପିଲାମାନେ ଆମେ ତ କହିପାରିବା ପୁରସ୍କାର, ମନେ ରଖ। ପୂର୍ବାହ୍ନ ପିଲାମାନେ ଏଇଠି ଯୋଉଠି ଦେଇଛି, ନ ଫଳା ଯୋଉଠି ଦେଇଛି, ତାକୁ ଆମେ ଦେଖିବା ଆଉ ସଠିକ ଉତ୍ତର ମାରିବା। ରିପିଟ ହେଇଛି ପିଲାମାନେ, ମୁଁ ତମକୁ କହିଛି ବହୁତ ସାରା ପ୍ରଶ୍ନ ପିଲାମାନେ ଆମମାନଙ୍କର ରିପିଟ ହେବ, କାହିଁକି ନା ଯେହେତୁ ଆମେମାନେ 200ଟା ପ୍ରଶ୍ନ ପିଲାମାନେ ଆଜି ଆମେମାନେ ଡିସ୍କସନ କରୁଛନ୍ତି, ହେଲା। ତ ପିଲାମାନେ ଏବେ ଦେଖିବା 93 ନମ୍ବର ପ୍ରଶ୍ନ। 93 ନମ୍ବର ପ୍ରଶ୍ନ ଅଲରେଡି ଆମମାନଙ୍କର ଯାଇଛି ଶୁଶ୍ରୂଷା, ଯୋଉଟା କି ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପାଷାଣ ବି ଯାଇଛି, ମୂର୍ଦ୍ଧନ୍ୟ ଆକାରେ ଣ ପିଲାମାନେ ପାଷାଣ ଅଛି, ହେଲା। ତାପରେ ପିଲାମାନେ ଆମ ମାନଙ୍କର କଣ ଆସିଲା ନା ନିଷାଦ, ଯୋଉଠି ପିଲାମାନେ ଦେଖିବା ମୂର୍ଦ୍ଧନ୍ୟ ଅଛି ନିଷାଦରେ, ଏଠି ଆଖି ମୁଜିକି ମାରିବା ସଠିକ ଉତ୍ତର ବୋଲି, ହେଲା। ତାପରେ ପିଲାମାନେ ଆପଣ ମାନେ ସମସ୍ତେ ଜାଣିଛନ୍ତି କି ନାହିଁ ବିଭୀଷଣ? ବିଭୀଷଣ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର କିଏ କହିପାରିବ? ବିଭୀଷଣ ଦେଖିବ ଭର ଦୀର୍ଘଇକାର ପିଲାମାନେ ଯୋଉଠି ଦେଇଥିବ ଆଉ ମୂର୍ଦ୍ଧନ୍ୟ ଥିବ, ତ ତାକୁ ହିଁ ପିଲାମାନେ ସଠିକ ଉତ୍ତର ମାରିବ। ତ 97 ନମ୍ବର ପିଲାମାନେ ମତେ କୁହ, ଗୋଟିଏ ପିମ୍ପୁଡ଼ିଟିଏ ପିଲାମାନେ କେବେ ହେଲେ ହେଇଥାଏ କି? ଗୋଟିଏ ପିମ୍ପୁଡ଼ି ହବ, ବହୁତ ପିମ୍ପୁଡ଼ି ଗୁଡ଼ିକ ହବନି। ଗୋଟିଏ ପିମ୍ପୁଡ଼ି ବହୁତ ପିମ୍ପୁଡ଼ି ମାନେ ଏଇଟା ବି ମଧ୍ୟ ଭୁଲ ଅଛି। ତାହେଲେ ଗୋଟିଏ ପିମ୍ପୁଡ଼ି ଯୋଉଟା କି ଅପସନ ସି ଅଛି ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। କଣ କହିଲେ ପିଲାମାନେ? ସୁକେଶିନୀ ପିଲାମାନେ ଆମ ମାନଙ୍କର ହବ କି ସୁକେଶା ହବ? ସୁକେଶା ହବ ପିଲାମାନେ ଏଇ ପ୍ରଶ୍ନର, ମନେ ରଖ। ଏଇଟା ହେଲା କଣ ପୁଲ୍ଲିଙ୍ଗ, ସୁକେଶିନୀ ହେଲା କଣ ସ୍ତ୍ରୀଲିଙ୍ଗ, ହେଲା। କହିଲେ ସବୁ ବହି ଗୁଡ଼ିକ ପିଲାମାନେ କେବେ ହେଲେ ହେଇଥାଏ କି? ସବୁ ବହି ପିଲାମାନେ ହେଇଥାନ୍ତା, ହେଲା। ସବୁ ବହି ଗୁଡ଼ିକ ପିଲାମାନେ କେବେ ହେଲେ ହେଇନଥାନ୍ତା। ଅନେକ ବହି ପିଲାମାନେ ହେଇପାରିଥାନ୍ତା ବା ଗୋଟିଏ ବହି ପିଲାମାନେ ଆମ ମାନଙ୍କର ହେଇପାରିବ, ହେଲା। କଣ ହେଇପାରିବ? ଗୋଟିଏ ବହି ବି ମଧ୍ୟ ହେଇପାରିବ, ବହି ଗୁଡ଼ିକ ବି ମଧ୍ୟ ପିଲାମାନେ ଆମ ମାନଙ୍କର ହେଇପାରିବ। ଅପସନ ସି ଆଉ ଡି ପିଲାମାନେ ଯୋଉମାନେ କହୁଛନ୍ତି, ଏଇ ପ୍ରଶ୍ନର କଣ ହେଲା? ଅପସନ ସି ଆଉ ଡି ଭିତରୁ ପିଲାମାନେ ଆମ ମାନଙ୍କର ସଠିକ ଉତ୍ତର ଅଛି। ତାପରେ ପିଲାମାନେ ଆମେ ଦେଖିଲେ କଣ ନା ବୈଶ୍ୟା ପିଲାମାନେ ଆମ ମାନଙ୍କର ଯୋଉଟା କି ଥିଲା କଣ ନା ଅପସନ ଏ ପିଲାମାନେ ଏଇ ପ୍ରଶ୍ନ ଥିଲା ସଠିକ ଉତ୍ତର। ବୈଶ୍ୟା ପିଲାମାନେ ଏଇ ପ୍ରଶ୍ନରେ ଆମ ମାନଙ୍କର କଣ ଥିଲା? ଅପସନ ଏ ଥିଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ ଦେଖିବା ଗୋଟେ କଣ କହିଲା ନା ଜନତା ମାନଙ୍କର ପିଲାମାନେ କେବେ ହେଲେ ହୁଏ କି? ଜନତା, ଜନତାର ହୁଏ, ଜନତା ମାନଙ୍କର ହୁଏନି, ହେଲା। ଜନତାର ଏଇଟା ଭୁଲ ଅଛି। ବହୁତ ଜନତା ମାନଙ୍କର ହବନି, ଅନେକ ଜନତା ମାନଙ୍କର ହବନି, କଣ ହବ? କେବଳ ଜନତାର ହବ, ଯୋଉଟା କି ଅପସନ ଡି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ମୁଁ କହୁଛି ଆପଣମାନେ ଯଦି ଆଜିର ସେସନର 200ଟି ପ୍ରଶ୍ନ ଆଟେଣ୍ଡ କରିବେ, ଆପଣଙ୍କ ପରୀକ୍ଷାରେ ଯୋଉ 2ରୁ 3 ମାର୍କ ଆସିବ, ଆପଣ ଯଦି ଏଇ ପ୍ରଶ୍ନକୁ ଆଜି ଛାଡିକି ଆସିବେ, ମୁଁ ଆପଣଙ୍କୁ କହି ରଖୁଛି, ତାହେଲେ ଆପଣ ଏଇ ସେସନଟିକୁ ପୁରା କମ୍ପ୍ଲିଟଲି ଦେଖିନାହାନ୍ତି। ଏଇ ସେସନଟିକୁ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ପୁରା କମ୍ପ୍ଲିଟଲି ଦେଖିବେ, 2x ସ୍ପିଡରେ ଆପଣ କରିଦେବେ। ଏବେ ଯଦି ଦେଖୁଛନ୍ତି ଠିକ ଅଛି, ଯଦି ରେକର୍ଡିଂ ବି ଯୋଉମାନେ ଦେଖିବେ 2x ସ୍ପିଡରେ କରିଦେବେ, କରିକି ଦେଖିବେ। ଆପଣମାନେ ଦେଖିବେ ଏଇଥିରୁ ପ୍ରଶ୍ନ ଆପଣଙ୍କର RI, ARI, ଅମିନ ପରୀକ୍ଷାରେ ଆସୁଛି କି ନାହିଁ, ଖାଲି ଦେଖିବେ, ହେଲା। ମନେ ରଖନ୍ତୁ। 102 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କଣ କହିଲା? ଆଧିକ୍ୟତା, ଏଇଟା କଣ ଅଛି ନା ଅଶୁଦ୍ଧି ଅଛି। ଆଧିକ୍ୟ ଯୋଉଠି ଅଛି ସଠିକ ଅଛି, ଅଧିକ୍ୟ ପିଲାମାନେ ହବନି, ହେଲା। କଣ କହିଲେ? ଉତ୍କର୍ଷ ରିପିଟ ହେଇଯାଇଛି, ଉତ୍କର୍ଷ ପ୍ରଶ୍ନ, ହେଲା। କଣ କହିଲେ? ତାପରେ ଦେଖିବା ପ୍ରଶ୍ନ କହିଲେ କୃଷ୍ଣ, କୃଷ୍ଣ ଯୋଉଠି ଆମର କଣ ଅଛି? ଣ ଫଳା ଅଛି କୃଷ୍ଣରେ, ଦନ୍ତ୍ୟ ଆମ ମାନଙ୍କର ପିଲାମାନେ ଆସିବ ନାହିଁ। 104 ନମ୍ବର କଣ ହେଲା? ଅପସନ ଏ ହେଲା ପୂଜାସ୍ପଦ ପିଲାମାନେ, ଆମେ ଦେଖୁଥିଲେ ସେତେବେଳେ ପୂଜାସ୍ପଦ, ଦନ୍ତ୍ୟସ ହବନି, ମୂର୍ଦ୍ଧନ୍ୟ ହବ। ପିଲାମାନେ, ଆମ ମାନଙ୍କର କଣ ହେଲା? ଅପସନ ସି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। କୃପଣତା ପିଲାମାନେ, ଆମ ମାନଙ୍କର ସଠିକ ଉତ୍ତରଟି ମନେ ରଖ, କୃପଣତା ହେଲା। ସୌଜନ୍ୟର କଣ ହବ? ସୌଜନ୍ୟତା ପିଲାମାନେ ଆମେ ମାନେ କହିପାରିବା କି? ସୌଜନ୍ୟ ମନେ ରଖ। 107 ନମ୍ବର ପ୍ରଶ୍ନରେ ପିଲାମାନେ କିଏ କହିପାରିବ ସଠିକ ଉତ୍ତରଟି? ସୌଜନ୍ୟ ପିଲାମାନେ ମନେ ରଖ, ଯୋଉଟା କି ଆମେ ମାନେ ଅପସନ ସି ବୋଲି କହିଲେ, ସୌଜନ୍ୟ ହେଲା। ତାପରେ କଣ କହିଲେ ରେ? ବିଷ୍ଣୁ କହିଲା ପିଲାମାନେ, ଏଠି ଣ ଫଳ ଆସିବନି, ଦନ୍ତ୍ୟ ନ, ଏଠି ବି ଦନ୍ତ୍ୟ ସ ଆସିବନି। ତାହେଲେ ଆମ ମାନଙ୍କର ସଠିକ ଉତ୍ତରଟି କଣ ହେଲା? ଅପସନ ଏ ପିଲାମାନେ ଯୋଉମାନେ କହୁଛନ୍ତି ସଠିକ ଉତ୍ତର ଆସିଲା ହେଲା। କହିଲା ଦ ବ୍ଲୁ ଭାଇପର ବି। ଯୋଉମାନେ ସବୁ ଆମ ମାନଙ୍କର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ମୁଁ ତମମାନଙ୍କୁ କହିଛି କି ନାହିଁ, ସବୁବେଳେ ଚେଷ୍ଟା କର, ଚେଷ୍ଟା କଲେ ହିଁ ପିଲାମାନେ ଆମ ମାନଙ୍କର ଭୁଲ ହେଲେ ହିଁ ତ ସଠିକ ହବ ନା ବାବୁ। 41 ବର୍ତ୍ତମାନ ପାଇଁ ଆମ ମାନଙ୍କର 41 ମିନିଟ ଚାଲିଛି, ଆମ ମାନେ 110ଟା କ୍ୱେଶ୍ଚନ ପହଞ୍ଚିଲେଣି, ତ ବହୁତ ଶୀଘ୍ର ସରିଯିବ ପିଲାମାନେ, ଟେନସନ ନିଅନି, ଘଣ୍ଟେ 10ରୁ 15 ମିନିଟ ଭିତରେ ସରିଯିବ ହେଲା। କଣ କହିଲେ ରେ? ସୁଷମା କହିଛି ପିଲାମାନେ, ମନେ ରଖ ସୁଷମା, ଯୋଉଠି ମୂର୍ଦ୍ଧନ୍ୟ ଥିବ ଆଉ ତାଲବେଶ ଥିବ କି? ତାଲବେଶ ନଥିବ ରେ, ଦନ୍ତ୍ୟସ ଥିଲେ ଆମ ମାନଙ୍କର ସଠିକ ଉତ୍ତର ଆସିବ। ହେଲେ ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ବିଷଣ୍ଣ ପିଲାମାନେ ଅଲରେଡି କେବେ ହେଲେ ରେପ୍ ଲାଗେନି, ମୂର୍ଦ୍ଧନ୍ୟ ଥିଲେ ଆଖି ମୁଜିକି ମାରିବ ସେଇ ଜାଗାରେ ହେଲା। 110 ନମ୍ବର ପ୍ରଶ୍ନ ସରିଲା ପିଲାମାନେ, ଦେଖିବା କଣ ନା 111 ନମ୍ବର ପ୍ରଶ୍ନ ଦେଖିବା ଏବେ ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ପାଇଁ କିଛି କିଛି ପ୍ରଶ୍ନ କହିଲା ସାବଧାନତା ସହିତ। ପିଲାମାନେ ମତେ କୁହ, ସାବଧାନତା ସହିତ ହୁଏ ନା ସାବଧାନ ସହିତ ହୁଏନି, ସାବଧାନତାର ସହିତ ହୁଏନି, ସାବଧାନତାର ସହିତ ହୁଏନି? ସାବଧାନତା ସହିତ ପିଲାମାନେ ଯୋଉମାନେ କହୁଛନ୍ତି, ତ ତାକୁ ହିଁ ପିଲାମାନେ ଆମେ ମାନେ କହିପାରିବା କଣ, ଇଏ ହେଲା ଆମ ମାନଙ୍କର ସଠିକ ଉତ୍ତର। ଆବିଷ୍କାର ପିଲାମାନେ ପୁଣି ହେଲା ରିପିଟ ପ୍ରଶ୍ନ, ଆବିଷ୍କାର କିଏ କହିପାରିବ ଏଇ ପ୍ରଶ୍ନର ସଠିକ ଉତ୍ତର? ଅପସନ ଏ ହେଲା। ପରବର୍ତ୍ତୀ ପ୍ରଶ୍ନ କଣ କହିଲେ ପିଲାମାନେ ଦେଖ, କହିଲେ ନିରପରାଧ। କଣ କହିଲେ ପିଲାମାନେ? ନିରପରାଧ। ତାହେଲେ ନିରପରାଧ ପିଲାମାନେ କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର କିଏ କହିପାରିବ? ନିରପରାଧ ଅପସନ ଏ ପିଲାମାନେ ଯୋଉମାନେ କହୁଛନ୍ତି ନିରପରାଧ ସଠିକ କହୁଛନ୍ତି। ବାଗଦେବୀ ହୁଏ କି? ବାଗଦେବୀ ହୁଏ। ବାଗଦେବୀ ପିଲାମାନେ ଯୋଉମାନେ କହୁଛନ୍ତି ସଠିକ ଉତ୍ତର ଅପସନ ଏ ପିଲାମାନେ ମନେ ରଖ ବାଗଦେବୀ ହେଲା। ଗିରିଶ ପିଲାମାନେ, ଗିରିଶ ମୁର୍ମୁ ପିଲାମାନେ ତମମାନେ ଜାଣିଛ କି ନାହିଁ? ଗିରିଶ ଯୋଉଟା କି କଣ ହୁଏ, ର ଦୀର୍ଘିକାର ପିଲାମାନେ ହେଇଥାଏ ଗିରିଶ ପିଲାମାନେ ମନେ ରଖ ଗିରିଶ ହେଲା। ତାପରେ କହିଲା ଶଶିଭୂଷଣ, ଅଲରେଡି ବି ଏକୁ ବି ମଧ୍ୟ ଆମେ ଡିସ୍କସନ କରିସାରିଛନ୍ତି, ଅପସନ ସି ତାଲବେଶର ହର୍ଷଇକାରେ ମୂର୍ଦ୍ଧନ୍ୟର ସରି ଭର ଦୁର୍ଗକାର ଯେତେବେଳେ ପିଲାମାନେ ଆମ ମାନଙ୍କର ଥାଏ, ତ ଏଇଟା ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କଣ କହିଲା? ନିର୍ଦ୍ଦୋଷ। ପିଲାମାନେ କଣ କହିଲେ ରେ? ନିର୍ଦ୍ଦୋଷ କହିଲା। 17 ନମ୍ବର କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର? ଅପସନ ସି ପିଲାମାନେ ଦେଖ, ଅପସନ ସି ଯୋଉମାନେ କହୁଛ ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। ଦୁରବସ୍ଥା ପିଲାମାନେ ହୁଏ କି? ମୁଁ ତମମାନଙ୍କୁ ସେତେବେଳେ କହିଛି ଦୁରାବସ୍ଥା ପିଲାମାନେ ଯୋଉଠି ଦେଇଥିବ ପ୍ରଥମେ ତାକୁ କାଟିଦବ। ଦୁରବସ୍ଥା ଦୁର୍ଗକାର ହବନି, ହର୍ଷକାର ଯୋଉଠି ଦେଇଛି ସଠିକ ଉତ୍ତର ମାରିବ, ଚାଲିବ ଆଗକୁ। ତାପରେ ପରବର୍ତ୍ତୀ ପ୍ରଶ୍ନ କହିଲା ଷାଣ୍ମାସିକ। କଣ କହିଲେ ରେ? ଷାଣ୍ମାସିକ। ତାହେଲେ ତମକୁ ଏଇଠି ଦେଖ ଦିଟା ଜିନିଷର ତମକୁ କହିଛି କି ନାହିଁ ଷାଣ୍ମାସିକ, ଦିଟା ଯାଙ୍କର ଆମର ସଠିକ ଉତ୍ତର ଅଛି, ଅପସନ ଏ ଅଛି ଆଉ ସି ବି ମଧ୍ୟ ଅଛି, ଅପସନ ଏ ବି ଆଉ ସି ବି ମଧ୍ୟ ଅଛି ପିଲାମାନେ ଦେଖ ହେଲା। ଆଉ ଦିବା ରାତ୍ରି ପିଲାମାନେ କେବେ ହେଲେ ହୁଏ କିରେ? ଦିବା ରାତ୍ର ହୋଇଥାଏ, ଆମେ ମାନେ ସବୁ ଏବେ ହିଁ ଜଷ୍ଟ ପଢିକି ଆସିଛନ୍ତି, ଦିବା ରାତ୍ର ହେଇଥାଏ, ଅହର୍ନିଶ ହେଇଥାଏ, ଅହର୍ନିଶି ହେଇନଥାଏ। 121 ନମ୍ବର ପ୍ରଶ୍ନର କୋଉଟା ହବ ପିଲାମାନେ ସଠିକ ଉତ୍ତର? ତାହେଲେ ଅପସନ ବି ଅହର୍ନିଶ ହେଇଥାଏ ହେଲା। ତାପରେ କଣ କହିଲେ? ଅଧୀନସ୍ଥ ପିଲାମାନେ ନ ହେଇକି ଆମ ମାନଙ୍କର କଣ ହେଇଥାଏ? ଅଧୀନ ହେଇଥାଏ ପିଲାମାନେ ମନେ ରଖ, କଣ ହେଇଥାଏ ରେ? ଅଧୀନ ହେଇଥାଏ ପିଲାମାନେ ହେଲା। ତାପରେ କଣ କହିଲେ ରେ? ସୃଜନ। ସୃଜନ ତାହେଲେ ପିଲାମାନେ ଏଇଠି କୋଉଠି ହବ? ରେଫ ଯୋଉଠି ଦେଇଛି କାଟିଦବା ହେଲା। ତାହେଲେ ସୃ ଏଇଟା ହବନି କେବେ ହେଲେ, ତାହେଲେ ଆମ ମାନଙ୍କର କଣ ହବ? ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ସରି, ଆଚ୍ଛା ସୃଜନ ନୁହେଁ, ଏଇଟା ହବନି, ସର୍ଜନ ପିଲାମାନେ ଏଇଟା ହବ ହେଲା। ସର୍ଜନ ତାହେଲେ କୋଉଟା ହବ ନା ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ଏକୁ ଆମେ ମାନେ କଣ କହିଛି ନା ସର୍ଜନ କହିଛି। ସୃଜନତା ପିଲାମାନେ ହେଇଥିଲେ ତାହେଲେ ସଠିକ ଉତ୍ତର ହେଇଥାନ୍ତା, ଏଠି ସୃଜନ ହବନି, ସର୍ଜନ ହବ, ଅପସନ ଏ ହବ। ତାହେଲେ ଦାଶରଥୀ କୋଉଟା ହବ ପିଲାମାନେ? ଅପସନ ବି ହବ କି ନାହିଁ ଏଇ ପ୍ରଶ୍ନର? ଦାଶରଥୀ ଅପସନ ବି ହବ କି ନାହିଁ ପିଲାମାନେ? ତାହେଲେ ଆବଶ୍ୟକୀୟ ବା ଆବଶ୍ୟକ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ଆମେ ମାନେ କହିପାରିବା ଯଦି ଅପସନ ଡି ପିଲାମାନେ ଯୋଉମାନେ କହୁଛନ୍ତି ଆବଶ୍ୟକ, ତାକୁ ଆମେ ମାନେ ପିଲାମାନେ କହିପାରିବା। ମନେ ରଖ ଆମେ ମାନେ କେବେ ହେଲେ କହିଥାନ୍ତି କି ଅବଢା କହିଥାନ୍ତି କି? ଅ ଭ କେବେ ହେଲେ ହୁଏନି ପିଲାମାନେ, ଅବଢା ଏଇଟା ଡା ଦେଇଛି, ଅଭଡା ନୁହେଁ ଅବଢା ହେଲା। ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ଭୁବନେଶ୍ୱର ଆଉଥରେ ବି ରିପିଟ ହେଲା, ମନେ ରଖ। ଭୁବନେଶ୍ୱର ଯେତେବେଳେ ପିଲାମାନେ ଆମେ ମାନେ କହିଥାନ୍ତି ସେଠି ଆମ ମାନଙ୍କର କଣ ଆସିଥାଏ? ଏଇଟା ଆସିଥିଲା କେବେ ନା ମନେ ପଡୁଛି 2014 କିମ୍ବା 16ରେ ଆସିଥିଲା। କୋଉ ଏକ୍ଜାମରେ ପିଲାମାନେ ଆସିଥିଲା ଜାଣିଛ? ଫରେଷ୍ଟ ଗାର୍ଡ ପରୀକ୍ଷାରେ ଆସିଥିଲା, ଭୁବନେଶ୍ୱରର ସ୍ପେଲିଂ ଆସିଥିଲା ହେଲା।
ମନେ ରଖ ଭୁବନେଶ୍ୱର, ଯୋଉଠି ହର୍ଷକାର ଦେଇଥିବ ଆଖି ମୁଜିକି ମାରିବ, ହେଲା। ହର୍ଷକାର ଦେଇଥିଲେ ଆଖି ମୁଜିକି ମାରିବ। ଗୋଲକ ବିହାରୀ ହବ ପିଲାମାନେ। ର ଆମ ମାନଙ୍କର ଯୋଉଠି ଲାଷ୍ଟ ବେଳକୁ ଦୀର୍ଘିକାର ଥିବ ତାକୁ ହିଁ ଦେଖିକି ମାରିବା। ତାହେଲେ ଏଇ ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର ପିଲାମାନେ? ଏକୁ ଯଦି ଆମେ ଦେଖିବା, ଅପସନ ଡି ଅଛି, ଲାଷ୍ଟକୁ ର ଦୀର୍ଘିକାର ଅଛି, କାଳନ୍ଦୀ। କଣ କହିଲେ ରେ? କାଳିନ୍ଦୀ। ତାହେଲେ ଆମ ମାନଙ୍କର କୋଉଟା ହବ? ଏଇଟା ବି ମଧ୍ୟ ରିପିଟ ହେଇଛି, ତାହେଲେ ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା। ଆଚ୍ଛା, ତାହେଲେ 129 ନମ୍ବର ପର୍ଯ୍ୟନ୍ତ ପିଲାମାନେ ପ୍ରଶ୍ନ ସରିଲା। ସାର୍, ଏତେ ଫାଷ୍ଟ କଣ କହୁଛନ୍ତି? ଆରେ ଶୁଦ୍ଧି ଅଶୁଦ୍ଧି ଚାଲିଛି ଟି। ଏଠି ଆମେ ମାନେ କଣ ସ୍ଲାଇଡ ବନେଇକି ପିଲାମାନେ କରୁଛନ୍ତି କି? ଆଜି ଆମେ ଡିସ୍କସନ କରିବା 200ଟି ପ୍ରଶ୍ନ, ଯୋଉଟା କି ତମମାନଙ୍କର ଆମେ ସବୁ ଜିନିଷକୁ ଜାଣିବା, ତା ସହିତ ବହୁତ କମ ସମୟରେ ବି ପିଲାମାନେ ଆମେ ସାରିବା। କଣ କହିଲେ ରେ? ଆଶୀର୍ବାଦ କହିଲା ପିଲାମାନେ। କଣ କହିଲା ରେ? ଆଶୀର୍ବାଦ କହିଲା। ତାହେଲେ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ସମସ୍ତେ କହି ରଖ। 130 ନମ୍ବର ପିଲାମାନେ କୋଉଟା ହବ ସଠିକ ଉତ୍ତର? କିଏ କହିପାରିବ? ଆଶୀର୍ବାଦ, ଯୋଉଟା କି ଆମେ ମାନେ କହିପାରିବା କଣ? ଅପସନ ଡି କହିପାରିବେ ଏଇ ପ୍ରଶ୍ନର ସଠିକ ଉତ୍ତର। କଣ କହିଲେ ରେ? ଅନୁଦିତ, ଯୋଉଟା କି ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ କହିଲେ ଆଶିଷ ମୁଦନେଶ, ଯୋଉଠି ଦେଖିବା କଣ କହିଥିଲି? ମାରିବ, ସଠିକ ଉତ୍ତର ମାରିବ। କାହିଁକି ମାରିବ ମୁଦନେଶ? ନା ଯୋଉଠି ଆମର ଦୀର୍ଘିକାର ତାଲବେଶରେ ଥିବ ଆଶିଷରେ, ହେଲା। ତାପରେ କହିଲେ ଉର୍ଦ୍ଧ୍ୱ, ଅପସନ ବି, ଆଖି ମୁଜିବ ମାରିବ ଉର୍ଦ୍ଧ୍ୱ, ହେଲା। କହିଲା ଜୀବିତ। କଣ କହିଲେ ରେ? ଜୀବିତ। ଦେଖ, ତମର ମୃତ ଆଉ ଜୀବିତ ବୋଲି ପିଲାମାନେ ଆମେ ମାନେ କହିଥାନ୍ତି କି ନାହିଁ? କିଏ କେତେବେଳେ ବଞ୍ଚିବ, କିଏ କେତେବେଳେ ମରିବ, କେହି ବି ମଧ୍ୟ ଆମେ ମାନେ କହିପାରିବା ନାହିଁ ପିଲାମାନେ। ତାହେଲେ ଆମ ମାନଙ୍କର କଣ ହବ? ଅପସନ ବି ହବ କି ନାହିଁ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ଜୀବିତ ହେଲା। ତାପରେ ପୁଣି ତ୍ରିଭୁଜ ବି ରିପିଟ ହେଇଯାଇଛି ପିଲାମାନେ, ମନେ ରଖ, ଅଲରେଡି କହିଛି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହେଲା? 240 ଡିଗ୍ରୀ ନୁହେଁ କି? 180 ଡିଗ୍ରୀରେ ପିଲାମାନେ ଏଇଟା ପଡିଥିଲା OSSSC PO ପରୀକ୍ଷାରେ ପିଲାମାନେ, ମନେ ରଖିଥ, ହେଲା। ଏଇଭଳିଆ ପ୍ରଶ୍ନ ବି ମଧ୍ୟ ତମମାନଙ୍କର ପରୀକ୍ଷାରେ ଆସୁଛି। କହିଲା ଅଭିଳାଷ ପିଲାମାନେ, ମୂର୍ଦ୍ଧନ୍ୟ ଯୋଉଠି ଦେଇଥିବ ଆଖି ମୁଜିବ ମାରିବ ଅଭିଳାଷ। ତାହେଲେ ଏଇଠି ଅଛି ମୂର୍ଦ୍ଧନ୍ୟ ସାର୍, ଏଠି ବି ଅଛି ମୂର୍ଦ୍ଧନ୍ୟ, ଏଠି ବି ଅଛି ମୂର୍ଦ୍ଧନ୍ୟ, କିନ୍ତୁ ଭର ହର୍ଷଇକାର ଯୋଉଠି ଦେଇଥିବ ମାରିବ, ହେଲା। ତାହେଲେ ଅପସନ ଏ ହେଲା। କହିଲା ଦୁର୍ଗା, ଏବେ ହିଁ ଜଷ୍ଟ ଆମ ମାନଙ୍କର ଆବିର୍ଭାବ ଏବେ ଦୁର୍ଗା ମା, କାହିଁକି ନା ଗଣେଶ ଠାକୁରଙ୍କର ପୂଜା ପଡିଛି, ଗଣପତି ବାପାଙ୍କର, ଯିଏ ଆମ ମାନଙ୍କୁ କଣ କଲେ? ବୁଦ୍ଧି ଦେଲେ। ତାପରେ ଏବେ ଆସିବେ କିଏ? ଦୁର୍ଗତି ଦର୍ଶିନୀ ଆମ ମାନଙ୍କର ମା ଆସିବେ ଏବେ, ହେଲା। ତ ଦୁର୍ଗା ପିଲାମାନେ କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର ଯୋଉମାନେ କହିପାରିବ? ଅପସନ ବି ପିଲାମାନେ ଯୋଉମାନେ କହୁଛ ସଠିକ ଉତ୍ତର। ଦ୍ରୁତଗାମୀ ପିଲାମାନେ ଅଲରେଡି ବି ଏଇଟା ବି ମଧ୍ୟ ଆମେ ଡିସ୍କସନ କରିଛନ୍ତି, ଯୋଉଟା କି ଅପସନ ଡି ଯୋଉମାନେ କହୁଛନ୍ତି ଦ୍ରୁତଗାମୀ, ଏଇଟା ଅଛି ସଠିକ ଉତ୍ତର ଅଛି, ହେଲା। ତାପରେ ପିଲାମାନେ ମନେ ରଖ, ଦ୍ୱନ୍ଦ୍ୱ ସମାସ ବୋଲି ପିଲାମାନେ ତମମାନଙ୍କୁ ସମସ୍ତଙ୍କୁ ମୁଁ ଅଲରେଡି ପଢେଇଛି ଆଗରୁ, ଏବେ ବି ମଧ୍ୟ କହି ରଖୁଛି। ଦେଖ, ଯୋଉଠି ଆମ ମାନଙ୍କର କଣ କହିଥିବ ନା ଦ୍ୱନ୍ଦ୍ୱ, ଅପସନ ସି ମନେ ରଖ, ହେଲା। ଡି ହବନି, ବି ହବନି, ସି ଏ ବି ହବନି, ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। କହିଲା 140 ନମ୍ବର ପ୍ରଶ୍ନ ପିଲାମାନେ ଆମ ମାନଙ୍କ ପାଖରେ ରହିଲା। କେତେ ନମ୍ବର ପ୍ରଶ୍ନ? 140 ନମ୍ବର ପ୍ରଶ୍ନ। କହିଲା ପତିତ ପାବନୀ। ପତିତ ପାବନୀ ପିଲାମାନେ ତାହେଲେ କୋଉଟା ହବ? ନର ଦୀର୍ଘିକାର ତାହେଲେ କୋଉଠି କୋଉଠି ଦେଇଛି? ଏଠି ବି ଦେଇଛି, ଏଠି ବି ଦେଇଛି, ଇଏ ବି ଦେଲା। ତାହେଲେ ଏଠି ହର୍ଷଇକାର ଦେଲା, କଟିଗଲା ପ୍ରଥମେ। ପାବନୀ, ପତିତ ପାବନୀ, ତାହେଲେ ଏଠି ବର ହର୍ଷଇକାର ଦେଇଛି ପିଲାମାନେ, ଇଏ ବି କଟିଗଲା। ଏଠି ଦେଇଛି, ଏଠି କଣ ଦେଇଛି? ତର ଦୀର୍ଘିକାର ଦେଇ ଦେଇଛି ରେ ପିଲାମାନେ, ହେଲା। ତାହେଲେ ତର ଦୀର୍ଘିକାର ପିଲାମାନେ କେବେ ହୁଏ କି? ହୁଏ ନାହିଁ। ତାହେଲେ ଏଇଠି ଆମ ମାନଙ୍କର ସଠିକ ଉତ୍ତର କଣ ହବ? Option C. ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆମ ମାନଙ୍କ ପାଖରେ ରହିଲା କଣ? 141 ନମ୍ବର ପ୍ରଶ୍ନ। କହିଲେ ପୁରସ୍କାର। ପୁରସ୍କାର ପିଲାମାନେ କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର କିଏ କହିପାରିବ? 141 ର କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ଅପସନ ବି ହବ ପିଲାମାନେ, ମନେ ରଖ, ଅପସନ ବି ପୁରସ୍କାର। ତାପରେ କହିଲେ ବ୍ୟବହାରିକ। ଆପଣମାନେ ଯେତେବେଳେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେସନ ଦେଇଥାଏ, ଆପଣମାନେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବହି ଆପଣ ଯଦି ଫଲୋ କରୁଛନ୍ତି, ଆପଣ ବହୁତ ସାରା କଣ୍ଟେଣ୍ଟ ଆପଣ କ୍ଲିୟର ହେଇଯିବେ। ତାହେଲେ ଏଇ ଯୋଉ ବ୍ୟବହାରିକ ଯୋଉଟା ଆସିଲା, ସେ ବହିର ଆଗ ପଟରେ ଲେଖା ହେଇଛି ପିଲାମାନେ, ଦେଖିପାରିଥିବ। ସାର୍, ଏଠୁ ବି ମଧ୍ୟ ଆସୁଛି ଶୁଦ୍ଧି ଅଶୁଦ୍ଧିର ପ୍ରଶ୍ନ, ନିହାତି ଆସୁଛି ପିଲାମାନେ, ମନେ ରଖ। ବ୍ୟବହାରିକ ପିଲାମାନେ ମନେ ରଖ, ବ୍ୟବହାରିକ, ଯୋଉଟାକି ଆମ ମାନଙ୍କର ଅପସନ ଏ ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ ରିପିଟ ହେଇଗଲା କଣ? ବହୁବ୍ରୀହି ସମାସ। ତାହେଲେ ଅପସନ ସି ପିଲାମାନେ, ଆମେ ମାନେ ସେତେବେଳେ କହୁଥିଲେ କି କହୁ ନଥିଲେ, ଅପସନ ଡି କହୁଥିଲେ ବହୁବ୍ରୀହି, ହେଲା। ତାପରେ କଣ କହିଲେ ପିଲାମାନେ? ବିଶ୍ୱସ୍ତ କହିଲା, ବିଶ୍ୱସ୍ତ କେବେ ହୁଏନି, ଅପସନ ବି ଆସିଲେ ବିଶ୍ୱସ୍ତ, ହେଲା। କଣ କହିଲେ ରେ ପିଲାମାନେ? ଆଉ ଗୋଟେ କ୍ୱେଶ୍ଚନ ବି ରିପିଟ ହେଇଯାଇଛି, ମାର୍ଗଶିର। ତାହେଲେ ମାର୍ଗଶିର ଯେତେବେଳେ ତାଲବେଶର ହର୍ଷଇକାର ପିଲାମାନେ ଦେଇଥିବ, ଏଠି ତ ସମସ୍ତଙ୍କର ତାଲବେଶର ହର୍ଷଇକାର କୋଉଠି ନାହିଁ, ଅପସନ ବି ରେ ଅଛି, ତାହେଲେ ସଠିକ ଉତ୍ତର। ତାପରେ କଣ କହିଲେ ରେ? ଯାତାୟାତ ହେଲା, କୋଉଠି ଆମର ଅଛି ଯାତାୟାତ? ତାହେଲେ ଅପସନ ବି ର ଅଛି ଯାତାୟାତ, ଯୋଉଟା କି ଆମେ ତାକୁ କହିପାରିବା ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଚାଲନ୍ତୁ ଯିବା ଦେଖିବା। କଣ କହିଲେ ରେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲେ ଯାଜ୍ଞସେନୀ।
କଣ କହିଲେ ରେ? ଯାଜ୍ଞସେନୀ ପିଲାମାନେ ଆମ ମାନଙ୍କର କହିଲା, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଅପସନ ଡି ବୋଲିକି ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ତମ ପାଖରେ ରହିଲା କଣ କହିଲା? ସୂର୍ଯ୍ୟ ପରାଗ। କଣ କହିଲା ରେ? ସୂର୍ଯ୍ୟ ପରାଗ, ଯୋଉଟା କି ଆପଣ ମାନଙ୍କର କଣ ହବ? ଅପସନ ଏ ଯୋଉମାନେ ପିଲାମାନେ କହୁଛନ୍ତି ତ ସଠିକ ଉତ୍ତର କହୁଛନ୍ତି। କଣ ହେଲା? ଅପସନ ଏ ଯୋଉମାନେ କହୁଛନ୍ତି ତ ସଠିକ ଉତ୍ତର ପିଲାମାନେ କହୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆପଣଙ୍କ ପାଖରେ ରହିଲା କଣ ରହିଲା ନା ଉଜ୍ଜଳମୟ ବୋଲିକି ପିଲାମାନେ ଆମେ ତାକୁ କହିପାରିଲେ। କଣ କହିଲେ ରେ? ଉଜ୍ଜଳମୟ ବୋଲିକି ପିଲାମାନେ ଏକୁ ଆମେ କହିଲେ। ତାହେଲେ ଏଇ ପ୍ରଶ୍ନର କୋଉଟା ହବ ପିଲାମାନେ, କିଏ କହିପାରିବ ସଠିକ ଉତ୍ତର? ଉଜ୍ଜଳ ହୁଏ ପିଲାମାନେ, ଉଜ୍ଜଳମୟ ହୁଏନି ହେଲା। କଣ ହେଇଥାଏ? ଉଜ୍ଜଳ ପିଲାମାନେ ଆମ ମାନଙ୍କର ହେଇଥାଏ। 149 ନମ୍ବର ପ୍ରଶ୍ନ ପିଲାମାନେ ସରିଲା। ତ ବର୍ତ୍ତମାନ ପାଇଁ ନେକ୍ସଟ ଏବେ ଦେଖିବା ପିଲାମାନେ ହେଲା। କଣ କହିଲେ? ଅନସୂୟା ପୁଣି ରିପିଟ ହେଇଯାଇଛି ପିଲାମାନେ, ଅପସନ ବି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ଅନୁବାଦିତ ପିଲାମାନେ ଦେଖିବା କଣ କହିଲେ ରେ? ଅନୁବାଦିତ ପିଲାମାନେ ଯୋଉଟା କି ଆମ ମାନଙ୍କର ସଠିକ ଉତ୍ତର କୋଉଟା ହବ ପିଲାମାନେ ଏବେ ଦେଖିବା। ଅନୁବାଦିତ ହେଇଥାଏ କି ଅନୁଦିତ? ପିଲାମାନେ ଏଇ କ୍ୱେଶ୍ଚନ ବି ମଧ୍ୟ ରିପିଟ ହେଇଛି, ତ ଆମେ ମାନେ ସମସ୍ତେ ଜାଣିଛନ୍ତି ଅନୁଦିତ ହେଇଥାଏ ପିଲାମାନେ, ଯୋଉଟା କି ଅପସନ ସି। ପୌରୋହିତ୍ୟ ପିଲାମାନେ ଅପସନ ବି। ଭୁବନେଶ୍ୱର ପିଲାମାନେ ଆମ ମାନଙ୍କର ହର୍ଷୋକାର ହେଇଥାଏ ଭୁବନେଶ୍ୱର। ଉତ୍କର୍ଷ ହେଇଥାଏ, ଉତ୍କର୍ଷତା ହେଇନଥାଏ। ନିରୋଗ ହେଇଥାଏ, ନିରୋଗୀ ହେଇନଥାଏ। ଆନୁଷଙ୍ଗିକ ପିଲାମାନେ ଯୋଉଟା କି ଆମ ମାନଙ୍କର କଣ ଅଛି ନା ସଠିକ ଅଛି। ତାପରେ ଅଛି କଣ? ଅନସୂୟା, ଏଠି ଅନସୂୟା ହେଇଥାନ୍ତା। ଦାସରଥୀ, ଏଇଟା କଣ ହେଇଥାନ୍ତା? ଦାସରଥୀ ହେଇଥାନ୍ତା। ସାର୍ମାସିକ ଏଇଠି ମୂର୍ଦ୍ଧନ୍ୟସ୍ୱର ଆକାର ହେଇଥାନ୍ତା। ଅହର୍ନିଶ ଯୋଉଟା କି ଆମ ମାନଙ୍କର ସଠିକ ଉତ୍ତର ଅଛି ଅପସନ ସି। କଣ କହିଲେ ରେ? ଶାରୀରିକ ର ର ଦୀର୍ଘିକାରେ ର ର ହର୍ଷଇକାର ଯେତେବେଳେ ତାପରେ ଦେଇଥିବ, ତାହେଲେ ଆପଣ ମାନଙ୍କର 155 କୋଉଟା ଅଛି ସଠିକ ଉତ୍ତର ଜାଣିବା, ଅପସନ ବି ହେଲା। ତାପରେ କହିଲେ ଦୂରବସ୍ଥା ପୁଣି ରିପିଟ ହେଇଗଲା ଏଇ ପ୍ରଶ୍ନଟି। କହିଲେ ଦୂରବସ୍ଥା ଯୋଉଟା କି ଆପଣ କହିପାରିବା କଣ? Option D. ବହୁବ୍ରୀହି ପୁଣି ଆଉଥରେ ଦେଇଦେଲା, ଆରେ ବା, ଏତେ ଥର ପ୍ରଶ୍ନ ରିପିଟ ହେଇଯାଇଛି। 157 ନମ୍ବରର ଅପସନ ଆଚ୍ଛା ଏଠି ଦେଇଦେଇଛି, ଏଟା ହବନି କେବେ ହେଲେ, ଅପସନ ଏ ହେବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ଆଶିଷ ବି ପୁଣି ରିପିଟ ହେଇଯାଇଛି ପିଲାମାନେ, ମୁଦିନେଶ ଅଛି, ତାଲବେଶର ହର୍ଷଇକାର ଅଛି, ମାନେ ମାରିବ ଅପସନ ବି। ବୋଲେ ବିସର୍ଜନ, ତମମାନେ ଯେତେବେଳେ ଆମ ମାନଙ୍କର ଗଣେଶ ମୂର୍ତ୍ତିକୁ ପିଲାମାନେ ତମେ କଣ କରିଥିଲ, ଯେତେବେଳେ ନେଇକି ଏବେ ବିସର୍ଜନ କରିଥିଲ, ତାକୁ କେମିତି ପିଲାମାନେ ତାର ବିସର୍ଜନ ସ୍ପେଲିଂ ପିଲାମାନେ କହି ରଖ। ଅପସନ ବି ପିଲାମାନେ ଯୋଉମାନେ କହୁଛନ୍ତି ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ବୋଲେ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ପିଲାମାନେ କୋଉଟା ହେଇଥାଏ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତରଟି କିଏ କହିପାରିବ? ଶିକ୍ଷୟିତ୍ରୀ ଯୋଉଟା କି ଆପଣ ମାନେ ଅପସନ ବି କହିପାରିବେ। ବୋଲେ ଶୁଶ୍ରୂଷା ଅପସନ ଏ କହିପାରିବେ ପିଲାମାନେ। ଏଇ କ୍ୱେଶ୍ଚନ ସବୁ ରିପିଟ ହେଇଛି ସାର୍, ଆପଣ ଏତେ ସ୍ପିଡରେ କଣ କହିଦଉଛନ୍ତି? ଏଟା ସବୁ ରିପିଟ ହେଇଛି ପିଲାମାନେ, ସେଥିପାଇଁ ସ୍ପିଡ ଟିକେ ଅଧିକ ହେଇଯାଉଛି। ପ୍ରତ୍ୟେକ ଲୋକ ହବ, ଲୋକମାନେ ହବନି, ପ୍ରତ୍ୟେକ ଲୋକମାନେ ହବନି, ପ୍ରତ୍ୟେକ ଲୋକ ଯୋଉଟା କି ସଠିକ ଅଛି ସବୁ ଲୋକମାନେ ବି ହବ ନାହିଁ। ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। କହିଲେ ଆଧିକ୍ୟତା, ଆଧିକ୍ୟ, ଆଧିକ୍ୟ, ଆଧିକ୍ୟ ହବ ପିଲାମାନେ, ଯୋଉଟା କି ଅପସନ ସି ଦେଇଛି। ଅଧିକ୍ୟ ବା ଆଧିକ୍ୟତା କେବେ ହେଲେ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ହବ ନାହିଁ। ତାପରେ କଣ କହିଲା? ଉତ୍କର୍ଷ ହବ ପିଲାମାନେ, ଉତ୍କର୍ଷତା କେବେ ହେଲେ ହବ ନାହିଁ। ତାପରେ କହିଲା ଐକ୍ୟତା ନ ହେଇକି ପିଲାମାନେ ଆମ ମାନଙ୍କର କଣ ହବ? 165 କଣ ହବ ନା ଐକ୍ୟ ହବ, ଆଉ କଣ ହବ? ଏକତା ହେଇପାରିବ, ଐକ୍ୟ ହେଇପାରିବ, ଆଉ ତା ସହିତ ଆମେ ମାନେ କହିପାରିବା କଣ ନା ଏକତା ବି ମଧ୍ୟ ପିଲାମାନେ ଆମ ମାନଙ୍କର ଶୁଦ୍ଧି ହେଇପାରିବ ହେଲା। 166 ନମ୍ବର ପ୍ରଶ୍ନ ପିଲାମାନେ ଏବେ ଦେଖିବା। 166 ନମ୍ବର ପ୍ରଶ୍ନରେ ପିଲାମାନେ ଆପଣ ମାନଙ୍କୁ କଣ କହିଲା ନା ଏମାନଙ୍କ ଭିତରୁ ଶୁଦ୍ଧ କୋଉଟା ରହିଲା? କାର୍ପଣ୍ୟ ଯୋଉଟା କି ପିଲାମାନେ ଆମ ମାନଙ୍କର ଅପସନ ବି କହିଛି, ଅପସନ ବି ହବ ଏଇ ପ୍ରଶ୍ନର ସଠିକ ଉତ୍ତର। ତାପରେ 167 ନମ୍ବର ପିଲାମାନେ ପ୍ରଶ୍ନରେ କଣ କହିଲା? ପଟୁତା ଯେତେବେଳେ ପିଲାମାନେ କହିଛି, ଏଇଟା ଆମ ମାନଙ୍କର ସଠିକ ଉତ୍ତର ହବ। ଏଗେନ ରିପିଟ ହେଇଗଲା ପ୍ରଶ୍ନ, କହିଲା ପୂଜାସ୍ପଦ, ଏଠି ଯେତେବେଳେ ଦୁର୍ଗକାର ଦେଇଥିବ ହେଲା, ଏଇଟା ଆମ ମାନଙ୍କର ସଠିକ ଉତ୍ତର ହବ। କିନ୍ତୁ ତାହେଲେ ଏଇଠି ଆମ ମାନଙ୍କର ସଠିକ ଉତ୍ତରଟି କଣ ହବ? ଭୁଲ ଦେଇଦେଇଛି ପିଲାମାନେ, ମନେ ରଖ। ଏଇ ଜାଗାରେ ଦେଇଥାନ୍ତା କଣ? ପୂଜାସ୍ପଦ ଯଦି ଦେଇଥାନ୍ତା, କଣ ଦେଇଥାନ୍ତା ରେ? ପୂଜାସ୍ପଦ ଦେଇଥିଲେ ଆମ ମାନଙ୍କର ସଠିକ ହେଇଥାନ୍ତା, ମୁଦିନେଶ ଆସିଥାନ୍ତା, ଏଠି ଦନ୍ତ୍ୟସ ହେଇନଥାନ୍ତା ପିଲାମାନେ ହେଲା। କଣ ହେଇଥାନ୍ତା ରେ? ପୂଜାସ୍ପଦ ମୁଦିନେଶ ଆସିଥାନ୍ତା। ଏ ପୂର୍ବରୁ ପିଲାମାନେ ଅଲରେଡି ବି ଆମେ ମାନେ ପୂଜାସ୍ପଦ ବି କରିସାରିଛନ୍ତି କି ନାହିଁ? କରିସାରିଛନ୍ତି। ତମମାନେ ସମସ୍ତେ କହିପାରିବ ପୂଜାସ୍ପଦର ସ୍ପେଲିଂ ଆମେ ମାନେ କେମିତି ଥିଲା? କମେଣ୍ଟରେ ସମସ୍ତେ ଜଣାଅ ଯୋଉମାନେ ବି ପ୍ରେଜେଣ୍ଟ ଅଛ, ପୂଜାସ୍ପଦ କେମିତି ଥିଲା? ସରି, ଏଇଟା ଦନ୍ତ୍ୟ ହେଇଥାଏ ପିଲାମାନେ, ସରି ମୁଁ ତୁମକୁ ବାଇ ମିଷ୍ଟେକଲି କହିଦେଲି ପୂଜାସ୍ପଦ, ଯୋଉଟାକି ଆମ ମାନଙ୍କର କଣ ହେଲା? ଅପସନ ଡି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ସାର୍ ଏଇଟା କଣ 1 ନମ୍ବର 2 ନମ୍ବର ପୁଣି ଆସିଲାଣି?
କାହିଁକି ନା ଏଇଭଳିଆ ବି ପ୍ରଶ୍ନ ପିଲାମାନେ ପରୀକ୍ଷାରେ ଆସୁଛି, ତାକୁ ଏବେ ରିଲେଟେଡ କରିକି ଆମେ ଦେଖିବା। କଣ କହିଲା ରେ ପିଲାମାନେ? କଣ କହିଲା? ସୌଜନ୍ୟତା ନ କହିକି ଏଇଟା ଆମ ମାନଙ୍କର କଣ ହବ? ସୌଜନ୍ୟ, ଅପସନ ଡି ହବ। ଜନତାର ହବ, ସବୁ ଜନତାର ହେଇନଥାଏ, ସମସ୍ତ ଜନତାର ହେଇନଥାଏ, ସବୁ ଜନତା ମାନଙ୍କର ହେଇନଥାଏ। ଅପସନ ଏ ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ପିଲାମାନେ ମନେ ରଖ, ଯେତେବେଳେ ଆପଣଙ୍କୁ କୁହାଯାଇଥାଏ ସଂକ୍ଷେପରେ ଲେଖ ବୋଲିକି, ସଂକ୍ଷିପ୍ତରେ କେବେ ହେଲେ ପିଲାମାନେ କୁହାଯାଇଥାଏ କି? କୁହାଯାଇନଥାଏ। ସଂକ୍ଷେପରେ ପିଲାମାନେ କୁହାଯାଇଥାଏ। ବିଷଣ୍ଣ ଯେତେବେଳେ ଅପସନ ବି ରେଫ ଆସିବ ନାହିଁ। ଦୁରବସ୍ଥା ପିଲାମାନେ ପୁଣି ଆଉଥରେ ବି ରିପିଟ, ହର୍ଷଉକାରେ ଦୁରବସ୍ଥା, ଅପସନ ଡି ସଠିକ ଉତ୍ତର ହେଇଗଲା। ଏଇଠି ଆମ ମାନଙ୍କର ଯେତିକି ଥିଲା ଏଇଭଳିଆ ପ୍ରଶ୍ନର ସଠିକ ଉତ୍ତର ଗଲା। ଏବେ ବର୍ତ୍ତମାନ ପାଇଁ ପିଲାମାନେ ତମମାନଙ୍କ ପାଖରେ ରହିଲା କଣ ନା ଦେଖିବା ଏଇମାନଙ୍କ ପ୍ରଶ୍ନ ଭିତରୁ କିଏ କହିପାରୁଛନ୍ତି ସଠିକ ଉତ୍ତର। କହିଲେ ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ତ ଆସିଥାନ୍ତା, ଲୋକମାନେ ଆସିଥାନ୍ତା କି ଆସିନଥାନ୍ତା? ବହୁତ ଲୋକ ଗୁଡ଼ିକ ବି ହେଇନଥାନ୍ତା, ବହୁତ ଲୋକମାନେ ବି ହେଇନଥାନ୍ତା। ତାହେଲେ ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ଅପସନ ଡି ଅଛି ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲେ ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ବାଛୁରୀଟିଏ ପିଲାମାନେ କେବେ ହେଲେ ହବନି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ ହବନି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଗୁଡ଼ିକ, ଏଟା ବି ମଧ୍ୟ ପିଲାମାନେ ଆମର ଭୁଲ ଅଛି। ତାହେଲେ ଅପସନ ସି ହେଲା ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି କହିଲେ। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କହିଲେ ଶିକ୍ଷୟିତ୍ରୀ କଣ କହିଛି ରେ? ଶିକ୍ଷୟିତ୍ରୀ, ସବୁଥିରେ ଦେଖ ଶିକ୍ଷୟିତ୍ରୀର ସ୍ପେଲିଂ ଭୁଲ ଦେଇଦେଇଛି। ହେଲା, ଆମେ ଦେଖିବା କଣ ନା ପ୍ରତ୍ୟେକ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଯୋଉଟାକି ଆମ ମାନଙ୍କର ସଠିକ ଉତ୍ତର ହେଇପାରିବ ଦିଟା ଯାକର। ଏଠି ଆମେ ମାନେ ହର୍ଷଇକାର ଯଦି ଦେଇଦେବା, ତାହେଲେ ଏଇଟା ଆମ ମାନଙ୍କର ସଠିକ ଉତ୍ତର ହେଇପାରିବ, ଅପସନ ଡି ହେଲା। ଏଠି ବି ମଧ୍ୟ ହର୍ଷଇକାର ଦେଇଦେଲେ ଇଏ ବି ମଧ୍ୟ ଆମ ମାନଙ୍କର ସଠିକ ଉତ୍ତର ହେଇପାରିବ। କିନ୍ତୁ ପ୍ରତ୍ୟେକ ଛାତ୍ରମାନଙ୍କୁ ହବନି, ପ୍ରତ୍ୟେକ ଛାତ୍ରକୁ ହେଇଥିଲେ ହେଇଥାନ୍ତା। ପ୍ରତ୍ୟେକ ଛାତ୍ରମାନଙ୍କୁ ପିଲାମାନେ କେବେ ହେଲେ ହବ ନାହିଁ। ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। କହିଲେ ଭାରତରେ ଅଧିକାଂଶ କୃଷକ ମାନେ ହାତରେ ଚାଷ କରନ୍ତି। ଅଧିକାଂଶ କୃଷକ ହବ, କୃଷକ ମାନେ ହବନି, କୃଷକ ଗୁଡ଼ିକ ହବନି। ଅଧିକାଂଶ ଏଠି ଦନ୍ତ୍ୟସ ଦେଇଦେଇଛି, ଭୁଲ ଦେଇଦେଇଛି। ତାହେଲେ ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ହେଲା। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆପଣଙ୍କ ପାଖରେ ରହିଲା କଣ ନା ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା ବା ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ଯୋଉଠିକି ଆମେ କହିପାରିବା ଅପସନ ବି ର ବି ମଧ୍ୟ ଶୁଦ୍ଧ ଅଛି, ଅପସନ ସି ର ବି ମଧ୍ୟ ଶୁଦ୍ଧ ଅଛି। ଲଜ୍ଜାରେ ବା ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ମୋ ମୁଣ୍ଡ ନଇଁଗଲା, ଯୋଉଟାକି ଅପସନ ବି ଆଉ ସି ଯୋଉମାନେ ବି କହିପାରିବେ ସଠିକ ଉତ୍ତର ବି ହେଇପାରିବ। ମନେ ରଖ ପିଲାମାନେ। କହିଲେ ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ପିଲାମାନେ କେବେ ହବ କି? ପ୍ରତ୍ୟେକ ପିଲା ହେଇଥାନ୍ତା, ପିଲାମାନେ ବି ହବନି, ପ୍ରତ୍ୟେକ ପିଲାମାନେ ବି ଇଏ ଆମର ହବ ନାହିଁ। ତାହେଲେ ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ଯୋଉଟାକି ଅପସନ ଡି ଅଛି ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ଯୋଉଟାକି ଆମ ପାଖରେ ଆଉ ପ୍ରଶ୍ନ କେତେ ଗୋଟି ଅଛି ବୋଲି ତମମାନଙ୍କ ଭିତରେ ଡାଉଟ ଥିବ ହେଲା। ମନେ ରଖ ଆଉ ତମମାନଙ୍କ ପାଖରେ ରହିଲା 17 ଗୋଟି ପ୍ରଶ୍ନ ମାତ୍ର ହେଲା। ଆଉ କେତେ ଗୋଟି ପ୍ରଶ୍ନ ରହିଲା? 17 ଗୋଟି। ତାହେଲେ ଗୋଟେ ଘଣ୍ଟାରେ ତାହେଲେ ଆମେ ମାନେ କଣ କଲେ? କମ୍ପ୍ଲିଟ କରିଦେଲେ। ତାହେଲେ ଦେଖିବା ଏବେ ହେଇପାରୁଛି କି ନାହିଁ ଆଉ 5 ମିନିଟ ଭିତରେ। ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ମାମୁଁ ଏଇଠି ସ୍ପେଲିଂ ପିଲାମାନେ ଭୁଲ ଅଛି। ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ, ଏଇଟା ଠିକ ଅଛି। ଫକୀର ମୋହନ ମାମୁଁ ଏଟା ବି ଭୁଲ ଅଛି, ଏଟା ବି ଭୁଲ ଅଛି। ତାହେଲେ ଫକୀର ମୋହନ ଯୋଉଟା କି ଆମ ମାନଙ୍କର କଣ ହେଲା? ଅପସନ ବି ହେଲା ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। କହିଲା ରାମବାବୁ ହରିର ଦୁରାବସ୍ଥା ଦେଖି ଚିନ୍ତିତ ହୋଇ ପଡ଼ିଲେ। ତାହେଲେ ଦୁରାବସ୍ଥା ଏମିତି ବି ସ୍ପେଲିଂ ହୁଏନି, ଇଏ ବି ସ୍ପେଲିଂ ହବନି, ଇଏ ବି ସ୍ପେଲିଂ ହବନି। ତାହେଲେ ଅପସନ ଡି ଯୋଉଟା କହିଛି ଅପସନ ଡି ହବ ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନଟି କେବଳ ତମ ମାନଙ୍କ ପାଇଁ, ଏଇଟା ଗୋଟେ ତମ ମାନଙ୍କ ପାଇଁ ହୋମୱାର୍କ ବା ହୋମ ଟାସ୍କ ବୋଲି ପିଲାମାନେ କହିପାରିବ। ଯୋଉମାନେ ପୁରା କମ୍ପ୍ଲିଟଲି କ୍ଲାସେସ୍ କରିବେ ସେମାନେ 9 ନମ୍ବର ଏଇ ପ୍ରଶ୍ନଟିର ସଠିକ ଉତ୍ତରଟି କଣ ହବ କମେଣ୍ଟରେ ସମସ୍ତେ ଜଣେଇବେ। ହୋମୱାର୍କ ବା ହୋମ ଟାସ୍କ ବୋଲି ପିଲାମାନେ ସମସ୍ତେ କହିପାରିବ ହେଲା। ଯେହେତୁ ଆମେ ମାନେ 200ଟି ପ୍ରଶ୍ନ ପିଲାମାନେ କଲେ, ତ ସେଥିପାଇଁ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ? ତ 10 ନମ୍ବର ପ୍ରଶ୍ନର ପିଲାମାନେ କୋଉଟା ହବ ସଠିକ ଉତ୍ତର ଦେଖିବା। ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ ହେଲା। କଣ କହିଲା? ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ ନା ସାବଧାନ ସହକାରେ ରାସ୍ତାରେ ଚାଲିବା ଉଚିତ ନା ସାବଧାନରେ ରାସ୍ତାରେ ଚାଲିବା ଉଚିତ ନା ସାବଧାନତାରେ ରାସ୍ତାରେ ଚାଲିବା ଉଚିତ? ମନେ ରଖ ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ, ଯୋଉଟା କି ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତରଟି କହି ରଖ। ଅପସନ ଏ ହବ, ସାବଧାନତାରେ ରାସ୍ତାରେ ଚାଲିବା ଉଚିତ ନୁହେଁ, କେବେ ହବନି, ସାବଧାନରେ ରାସ୍ତାରେ ଚାଲିବା ଉଚିତ। ସାବଧାନତା ସହକାରେ ହେଲା, ସାବଧାନ ସହକାରେ ନୁହେଁ, ସାବଧାନତା ହେଲା ସହକାରେ, ଯୋଉଟା କି ଅପସନ ଏ କହିଲା।
ତାପରେ କହିଲା ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ, ଦେଖ ଏଇଠି ଅନ୍ୱେଷଣ ଭୁଲ ଅଛି, ପକ୍ଷୀ ମଧ୍ୟ ସ୍ପେଲିଂ ଭୁଲ ଅଛି। ତାପରେ କହିଲା ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି, ଯୋଉଟା କି ଏଇଟା ଠିକ ଅଛି, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି, ଏଠି ବି ସ୍ପେଲିଂ ଭୁଲ ଅଛି, ପକ୍ଷୀଟି ଅନ୍ୱେଷଣରେ ଏଇଟା ବି ସ୍ପେଲିଂ ଭୁଲ ଅଛି। ତାହେଲେ ଅପସନ ବି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ଯୋଉମାନେ ଅପସନ ବି କହୁଛନ୍ତି ସଠିକ ଉତ୍ତର କହୁଛନ୍ତି। 11 ନମ୍ବର କହିଲା ଅପରାହ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ। ନହରେ ଅନ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ, ଅପରାହ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ। ତାହେଲେ କୋଉଟା ହବ? ଏଇଠି ମୁଧ୍ୟଣ ଦେଇଦେଇଛି, ତାହେଲେ ଅପସନ ଏ ହବ ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି ତାକୁ ମାନେ କହିପାରିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆପଣମାନଙ୍କୁ ସମସ୍ତଙ୍କୁ କହିଛି ଧୂମପାନ, ଧୂମ୍ରପାନ ପିଲାମାନେ କେବେ ହେଲେ ହୁଏ ନାହିଁ। ଧୂମପାନ ଏଇଠି ହର୍ଷକାର ଦେଇଛି ହବନି, ତ ଧୂମପାନ ଯୋଉଟା କି ଅପସନ ଡି ହବ। କାହିଁକି ହବ ନା ଏଇଠି ଦୀର୍ଘକାର ଦେଇଛି ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନ କହିଲା 14 ନମ୍ବର ପ୍ରଶ୍ନ କହିଲା ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ। ସଂକ୍ଷିପ୍ତରେ ପିଲାମାନେ ହୁଏନି, ଏବେ ହିଁ ଜଷ୍ଟ ପିଲାମାନେ ମୁଁ ଟିକେ ପୂର୍ବରୁ ତମମାନଙ୍କ ପାଖରେ ଡିସ୍କସନ କଲି। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ, ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବା ପାଇଁ କହିଲେ। ତାହେଲେ ଏଇ ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର କିଏ କହିପାରିବ? 14 ନମ୍ବର ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର? ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ, ହେଲା ଦେବାକୁ କହିଲେ ଏଇଟା ହବନି, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବା ପାଇଁ କହିଲେ, ଯୋଉଟା କି ଆମେ ତାକୁ କହିପାରିବା କଣ ଅପସନ ସି ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର। କହିଲା ଜୀବନ ନଈ ପ୍ରବାହମାନ, ଜୀବନ ନଈ ପ୍ରବାହ ମାନା ଏଇଟା ଦେଇଛି ଭୁଲ ଅଛି, ପ୍ରବହମାନ ଦେଇଛି ଏଇଟା ଭୁଲ ଅଛି, ଜୀବନ ନଈ ପ୍ରବହାମାନ ଭୁଲ ଅଛି। ତାହେଲେ ଅପସନ ଏ ହବ ଜୀବନ ନଈ ପରି ପ୍ରବାହମାନ, ଯୋଉଟା କି ଅପସନ ଏ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର କହିପାରିବା। ମନେ ରଖ ଆଉ ରହିଲା ମାତ୍ର 7ରୁ 8 ଗୋଟି ପ୍ରଶ୍ନ ଆଜିର ସେସନ ପାଇଁ, ହେଲା। ତ ଏବେ ଦେଖିବା 16 ନମ୍ବର ପ୍ରଶ୍ନ କହିଲା ବମ୍ବେ ଭାରତର ବୃହତ୍ତମ ନଗରୀ। ନଗରୀ ପିଲାମାନେ ସ୍ପେଲିଂ କେମିତି ଥାଏ? ର ର ଦୀର୍ଘିକାର ପିଲାମାନେ ଯୋଉମାନେ କହୁଛନ୍ତି ନଗରୀ, ସେଇଟା ଆମ ମାନଙ୍କର ସଠିକ ଉତ୍ତରଟି ଥାଏ, ହେଲା ନଗରୀ। ତାହେଲେ ଏଇଠି ର ର ଦୀର୍ଘିକାର ଦେଲା, ବମ୍ବେ ଭାରତର ବୃହତ୍ତମ ନଗର, ସରି ନଗରୀ, ଯୋଉଟା କି ଆମେ ମାନେ କଣ କହିଲେ ଅପସନ ଡି କହିଲେ ଏଇ ପ୍ରଶ୍ନର ସଠିକ ଉତ୍ତର। ତ 17 ନମ୍ବର ପ୍ରଶ୍ନ କହିଲା ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ହେଲା କଣ କହିଲା? ସେ ଜଣେ ନିସ୍ୱାର୍ଥପର, ଯୋଉଟା କି ନିସ୍ୱାର୍ଥପର କେମିତି ହବ? ଅପସନ କେମିତି ହବ ରେ? ଅପସନ ସି କୁ ପିଲାମାନେ ଆମେ ମାନେ କହିପାରିବା ନିସ୍ୱାର୍ଥପର, ଏମିତି ଆମ ମାନଙ୍କର ସ୍ପେଲିଂ ଟା ଥାଏ, ନିସ୍ୱାର୍ଥପର ମଣିଷ, ହେଲା ଜଣେ ନିସ୍ୱାର୍ଥପର ମଣିଷ। 18 ନମ୍ବର ପ୍ରଶ୍ନ ଦେଖିବା, କହିଲା ସବୁ ଛାତ୍ରଟି ଆନ୍ଦୋଳନକୁ ଓହ୍ଲାଇଲେ। ସବୁ ଛାତ୍ରଟି ପିଲାମାନେ କେବେ ହୁଏ କି? ହୁଏନି। ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ଏଇଟା ଠିକ ଅଛି, ସବୁ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ସବୁ ଛାତ୍ର ହେଇଥାନ୍ତା, ସବୁ ଛାତ୍ରମାନେ ନୁହେଁ, ଛାତ୍ରମାନେ ସବୁ ଆନ୍ଦୋଳନକୁ ଓହ୍ଲେଇଲେ। ତାହେଲେ ଏଇଠି କିଏ କୋଉଟା ହବ? ଅପସନ ବି ହବ କି ନାହିଁ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ଅପସନ ବି ଯୋଉମାନେ କହୁଛନ୍ତି ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କହିଲା ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ ଲେଖ। ଗିରିଶ ଅଲରେଡି ଆମମାନେ ପିଲାମାନେ ଡିସ୍କସନ କରିସାରିଛନ୍ତି କି ନାହିଁ? ଗର ହର୍ଷିକା ର ର ଦୀର୍ଘିକାର ସହ ଗିରିଶ ବାବୁ ଭୁବନେଶ୍ୱରରୁ କଣ କଲେ? ଦ୍ରୁତଗାମୀ ବସରେ ଗଲେ। ତାହେଲେ କୋଉଟା ହବ ଏଇ ପ୍ରଶ୍ନର ସଠିକ ଉତ୍ତର? ଅପସନ ଡି କହିଲେ ଗିରିଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସରେ ଗଲେ, ଯୋଉଟା କି ଅପସନ ଡି ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, କହିଲା ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଆଚ୍ଛା ଏଠି ହର୍ଷଇକାର ଦେଇଛି, ଏଠି ଦୀର୍ଘିକାର ଦେଇଛି, ଏଠି ଦୀର୍ଘିକାର ଦେଲା, ଏଠି ବି ମଧ୍ୟ ଦୀର୍ଘିକାର ଦେଲା। ତାହେଲେ ରବୀନ୍ଦ୍ର ମତେ କୁହ ତ କୋଉଟା ହବ ବୋଲି ପିଲାମାନେ ଆମେ କହିପାରିବା? ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା, କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର? ଏଇଟା ହିଁ ମଧ୍ୟ ତମମାନଙ୍କ ପାଇଁ ହୋମୱାର୍କ ବା ହୋମ ଟ୍ୟାକ୍ସ ବୋଲି କହିପାରିବ, ହେଲା। ୟାର ସଠିକ ଉତ୍ତର ପିଲାମାନେ ମୁଁ ତମକୁ ସବୁ କମେଣ୍ଟରେ କହିଦେବି, ହେଲା। ତମମାନେ ମତେ ଆନ୍ସର ଦେଇ ସାରିଲା ପରେ ମୁଁ ତମମାନଙ୍କୁ କହି ରଖିବି। କହିଲା ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ଶୁଦ୍ଧ ଅଟେ? କହିଲା ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି, ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି, ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି ବା ସର୍କସର ବହୁତ ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି। ଏଇଟା ତ କଟିଗଲା ପ୍ରଥମେ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହେଁ, ଏଠି ହର୍ଷକାର ଦେଇଛି, ଇଏ ବି ମଧ୍ୟ କଟିଗଲା।
ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ହେଲା, ତାହେଲେ କୋଉଟା ହବ ପିଲାମାନେ ଏଇ ପ୍ରଶ୍ନର ସଠିକ ଉତ୍ତର କିଏ କହିପାରିବ? ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି, କାହିଁକି ନା ଏଇଠି ହର୍ଷକାର ଦେଇଦେଇଛି ପିଲାମାନେ, ହେଲା, ତ ସେଥିପାଇଁ ଅପସନ ବି ହବ ପିଲାମାନେ ଏଇ ପ୍ରଶ୍ନର କଣ ନା ସଠିକ ଉତ୍ତର ବୋଲି କହିପାରିବା। ଆଜିର ଶେଷ ପ୍ରଶ୍ନ ପିଲାମାନେ ମନେ ରଖ, ଶେଷ ପ୍ରଶ୍ନ, ଶାରୀରିକ କେମିତି ଥାଏ? ରର ଦୀର୍ଘିକାରେ ରର ହର୍ଷିକାରେ ଶାରୀରିକ ଶକ୍ତି ଠାରୁ ମାନସିକ ଶକ୍ତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ତମ ପାଖରେ ଯଦି ପେସେନ୍ସ ଆଜି ଥିଲା, ତମ ପାଖରେ ଯଦି ପେସେନ୍ସ ଥିଲା, ତାହେଲେ ତମେ ଯଦି ଆଜି 1 ଆୱାର କ୍ଲାସେସ୍ ପିଲାମାନେ ଯଦି ଜଏନ୍ କରିଥିବ, ତାହେଲେ ତମର ପରୀକ୍ଷାରେ 2 ମାର୍କ ଥୁଆ। ସେଇ ପରୀକ୍ଷାରେ ତମକୁ 2 ମାର୍କ କେହି ନେଇପାରିବେନି। ଯଦି ବି ଯୋଉମାନେ ବି ସେସନ ପରେ ଦେଖୁଛନ୍ତି, ପୁରା କମ୍ପ୍ଲିଟଲି ଦେଖିବେ, ଯାହାଦ୍ୱାରା କି ଆପଣଙ୍କୁ ପୁରା କମ୍ପ୍ଲିଟଲି ମାର୍କ ମିଳିପାରିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ। ସବୁବେଳେ ପିଲାମାନେ ମୁଁ କହି ରଖିଛି, ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବେନି। ଅଲରେଡି ମୋର ଟେଲିଗ୍ରାମର ଚ୍ୟାନେଲ ପିଲାମାନେ ଅଲରେଡି ପିନ୍ ହେଇକି ଅଛି। ତମେ ମାନେ ଯୋଉମାନେ ପିଡିଏଫ ପାଇବା ପାଇଁ ଚାହୁଁଥିବ, ତ ଟେଲିଗ୍ରାମ ଚ୍ୟାନେଲକୁ ପିଲାମାନେ ଅଲରେଡି ତମମାନେ ସମସ୍ତେ ଜଏନ୍ କରିନବ, ଯାହାଦ୍ୱାରା କି ଡେଲି ବି ମଧ୍ୟ ଆମ ମାନଙ୍କର କଣ ରହୁଛି ନା ପୋଲ ରହୁଛି, ପ୍ରତ୍ୟେକ ଦିନ 5ଟା ପୋଲ ରହୁଛି। ତା ସହିତ ପିଲାମାନେ ଯୋଉ କ୍ଲାସେସ୍ ରହୁଛି ଅପକମିଂ କ୍ଲାସେସ୍ ର, ସେ ଅପକମିଂ କ୍ଲାସେସ୍ ର ପିଲାମାନେ ତମମାନଙ୍କ ପାଖରେ ଅପଡେଟ୍ ବି ମଧ୍ୟ ମିଳିଯାଉଛି।